ମଞ୍ଚାସୀନ ବିଶ୍ୱ ସମ୍ବାଦ କେନ୍ଦ୍ର ଅଧ୍ୟକ୍ଷ ତଥା ଆଜିର ଏହି କାର୍ଯ୍ୟକ୍ରମର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ପାଢ଼ୀ ମହୋଦୟ, ୱିଙ୍ଗ କମାଣ୍ଡର ଶ୍ରୀଯୁକ୍ତ କିରଣ ଶଙ୍କର ସାହୁ, ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଉପସ୍ଥିତ ସୁଧୀବୃନ୍ଦ। ବିଷୟ ହେଉଛି ଚୀନ ଅହଙ୍କାର ବିରୁଦ୍ଧରେ ଭାରତର ଜବାବ। ତେଣୁ ଚୀନ ବିରୁଦ୍ଧରେ ଭାରତର ଜବାବ। ତେଣୁ ତା ମାନେ ହେଉଛି ଏକ ପ୍ରକାର ସାରା ଭାରତବର୍ଷରେ ଗତ ଏକ ବର୍ଷ ଧରି, ଯଦି ଗତ ଦୀପାବଳି ପୂର୍ବରୁ ଯୋଉ ପ୍ରକାର ଉପରେ ସୋସିଆଲ ମିଡିଆ, ଅନ୍ୟାନ୍ୟ ପତ୍ର ପତ୍ରିକାରୁ ପ୍ରାରମ୍ଭ କରି ସାମାଜିକ ସଂଗଠନ, ସମ୍ପୂର୍ଣ୍ଣ ଭାରତୀୟ ସମାଜ ଯୋଉ ପ୍ରକାର ନୋ ଚାଇନା, NO, no China ଆଡ଼କୁ ଗତି କରୁଛି। କିନ୍ତୁ ନୋ ଚାଇନା କହିବା ପୂର୍ବରୁ KNOW, no China ଦରକାର। ପ୍ରଥମେ ଚାଇନା ବୁଝିବା ଦରକାର, ଚାଇନାଟା କଣ? ଚୀନଟା କୋଉ କାରଣରୁ ଆମେ ଚୀନକୁ ବିରୋଧ କରିବା? ନା କେବଳ ଚୀନକୁ ନୋ ଚାଇନା କେବଳ ଭାରତରେ ହଉଛି ନା ସମ୍ପୂର୍ଣ୍ଣ ବିଶ୍ୱରେ ହଉଛି? କେବଳ ଚୀନ ଯେ ଭାରତ ପାଇଁ ଆଜି ସମସ୍ୟାର କାରଣ କଥା ନୁହଁ, ସମ୍ପୂର୍ଣ୍ଣ ବିଶ୍ୱରେ ଆଜି ଚୀନର ସମସ୍ୟା। ଇଏ ମଧ୍ୟ ବୁଝିବା ଦରକାର। ସମ୍ପୂର୍ଣ୍ଣ ବିଶ୍ୱ ପାଇଁ ଆଜି ଚୀନ ଏକ ସମସ୍ୟା। କେବଳ ଚୀନ ଯେ କେବଳ ବସ୍ତୁ ଭିତରେ ସୀମିତ ଏ କଥା ନୁହଁ। ଚୀନର ସାମରିକ, ରାଜନୈତିକ, ତାର ଯେମିତି କିରଣ ଶଙ୍କର ସାହୁ ମହୋଦୟ ମଧ୍ୟ କହିଲେ ଯେ ଉପନିବେଶବାଦ, ଏ ସମସ୍ତ ଜିନିଷ ପାଇଁ ସମ୍ପୂର୍ଣ୍ଣ ବିଶ୍ୱ ତ୍ରସ୍ତ। କିନ୍ତୁ ସମସ୍ତ ବକ୍ତା କହିଲେ ଚୀନର ସମସ୍ତେ ଶତ୍ରୁ, ମିତ୍ର କିଏ? କେବଳ ଦିଟା ଦେଶ ମିତ୍ର, ଗୋଟେ ହଉଛି ଉତ୍ତର କୋରିଆ, ଗୋଟେ ହଉଛି ପାକିସ୍ତାନ, ବାକି ସମସ୍ତ ଶତ୍ରୁ। ଏ ଦି ଜଣ ମିତ୍ର କଣ ପାଇଁ? ମିତ୍ର ଏଥିପାଇଁ ନୁହଁ ଯେ ଚୀନର ସେଥିରେ କୌଣସି ହିତ ଅଛି। ଯେହେତୁ ଚୀନ ମାନେ ଉତ୍ତର କୋରିଆ ମାନେ ଆମେରିକା କାରଣରୁ ଉତ୍ତର କୋରିଆ, ଭାରତ କାରଣରୁ ପାକିସ୍ତାନ, ଏତିକି ମାତ୍ର ତାର ମିତ୍ରତା। ମିତ୍ରତା ତାର ଏଥିପାଇଁ ଯେ ତାର ଶତ୍ରୁର ସେମାନେ ଯେହେତୁ ଶତ୍ରୁ, ସେଥିପାଇଁ ତାର ମିତ୍ର ସେମାନେ। ତେଣୁ ତା ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ବିଶ୍ୱରେ ତାର ନିଜସ୍ୱ ମିତ୍ର, ଯେମିତି ଆମର ବନ୍ଧୁ, ଅତ୍ୟନ୍ତ ଘନିଷ୍ଠ ବନ୍ଧୁର ଅର୍ଥ କଣ? ମୋର ବ୍ୟକ୍ତିଗତ ଭଲ ମନ୍ଦ ସୁଖ ଦୁଃଖ ସାଥିରେ ଜଡ଼ିତ ହେଇଥିବା ବ୍ୟକ୍ତି ନା। ଏମିତି ଚୀନ ସାଥିରେ ସୁଖ ଦୁଃଖ ଭଲ ମନ୍ଦ ସାଥିରେ ଜଡ଼ିତ ହେଇଥିବା କୌଣସି ଦେଶ ବିଶ୍ୱରେ ନାହିଁ ଆଜି। କାରଣ କଣ? କଣ ସମସ୍ତେ ଖରାପ ବିଶ୍ୱରେ, କେବଳ ଚୀନ ଭଲ? ସେମିତି ନୁହଁ। ନିଶ୍ଚିତ ରୂପରେ କିଛି ଗୋଟେ ସମସ୍ୟା ଅଛି। ଆଉ ଚୀନରେ ସମସ୍ୟାଟା ବର୍ତ୍ତମାନର ନୁହଁ, ଇଏ ଅନେକ ହଜାର ହଜାର ବର୍ଷ ଧରିକି ଏ ସମସ୍ୟା ଅଛି। ବର୍ତ୍ତମାନ ପାଇଁ ନୁହଁ, ହଜାର ହଜାର ବର୍ଷ ଧରିକି ସମସ୍ୟା ଅଛି। ମୁଁ ଯେ ଇତିହାସ ଆଡ଼କୁ ଯିବି ନା, 35 ମିନିଟ 40 ମିନିଟ ଭିତରେ ମୁଁ ସମସ୍ତ ବିଷୟ ରଖିବା ପାଇଁ ଚେଷ୍ଟା କରିବି। ଆଜିର ସାମ୍ପ୍ରତିକ ଅବସ୍ଥା କଣ ଯଦି ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରେ ଦେଖିବା, ପ୍ରକୃତରେ ଚୀନଟା ଆଜି କଣ? ଆଜି ଚୀନ ଗୋଟେ ଦେଶ ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ବିଶ୍ୱର ଆଉ ବିଶ୍ୱର ସବୁଠାରୁ ସର୍ବାଧିକ ଜନସଂଖ୍ୟା ସମ୍ପନ୍ନ ବିଶ୍ୱ ଦ୍ୱିତୀୟ ଶକ୍ତିଶାଳୀ ଦେଶ।
ଗୋଟେ ଲୋକ ଦଉଛି, ଦେଲା ପରେ ଏଠି।
କେବଳ ସାମରିକ ଶକ୍ତିରେ ନୁହଁ, ଆର୍ଥିକ ଶକ୍ତିରେ ମଧ୍ୟ ଦ୍ୱିତୀୟ ଶକ୍ତିଶାଳୀ ଦେଶ। ସେଟା ସମ୍ପୂର୍ଣ୍ଣ ବିଶ୍ୱ ମାନୁଛି, ଉଚିତ ମଧ୍ୟ, ଏଥିରେ କିଛି କାରଣ ନାହିଁ ଯେ ନ ମାନିବା। କିନ୍ତୁ କୌଣସି ଦେଶ ବହୁତ ଶକ୍ତିଶାଳୀ, ସାମରିକ ଶକ୍ତିରେ ଶକ୍ତିଶାଳୀ ହେଇକି ଯୁଦ୍ଧ ବିଜୟ ପ୍ରାପ୍ତ କରିବା ଭୁଲ କଥା। ଭିଏତନାମ ତାର ପ୍ରମାଣ। ଭିଏତନାମ ସହିତ ଯୁଦ୍ଧ କରି ଚୀନର 63,000 ସୈନ୍ୟ ମରିଥିଲେ, ଆଉ କେବଳ 6,000 ସୈନ୍ୟ ମରିଥିଲେ ଭିଏତନାମ। ତେଣୁ 63,000 ଭର୍ସେସ 6,000, ଚୀନର ଏତେ ବଡ଼ ସାମରିକ ଶକ୍ତି। ତେଣୁ ସାମରିକ ଶକ୍ତି ସାଥିରେ କିଛି ନାହିଁ। ଆଉ ସେଥିରେ ସାମରିକ ଶକ୍ତିରେ ପୁଣି ସେଇ ସମୟରେ ଚୀନକୁ ଆମେରିକା ମଧ୍ୟ ସହଯୋଗ କରୁଥିଲା। ଏତେ ସବୁ ପରେ ମଧ୍ୟ ଭିଏତନାମ ଭଳି ଗୋଟେ ଛୋଟ, ଆର୍ଥିକ ଦୃଷ୍ଟିରୁ ମଧ୍ୟ ଏବଂ ସାମରିକ ଦୃଷ୍ଟିରୁ ମଧ୍ୟ ଅତ୍ୟନ୍ତ ମାନେ ହୀନ ଶକ୍ତି ସମ୍ପନ୍ନ ଦେଶ ମଧ୍ୟ ପରାସ୍ତ କରେ। ତେଣୁ ବିଶ୍ୱରେ ଆଜି ଚୀନର ଯୋଉ ଏଇ ଯୋଉ ଦି ଚାରିଟା ଆଜି କୁହାଯାଉଛି ଡୋକଲାମ, ଡୋକଲାମର କାରଣ କଣ? ଡୋକଲାମର କାରଣ ମଧ୍ୟ ଗୋଟେ ଅନ୍ତରାଷ୍ଟ୍ରୀୟ କାରଣ। ଡୋକଲାମର କାରଣ ନୁହଁ ଯେ ଭାରତର ସୀମା। ଡୋକଲାମ କାରଣ କଣ? ଆମେ ଜାଣିଥିବା ଗୋଟେ BRBO ଗୋଟେ ବର୍ତ୍ତମାନ ଚାଲୁଛି, OBO, One Belt One Road. One Belt One Road କଣ? ଇଏ ହଉଛି ଚୀନର ଗୋଟେ ବଡ, ବହୁତ ବଡ ପ୍ରୋଜେକ୍ଟ। ଯେମିତି WTO ହଉଛି ଆମେରିକାର ପ୍ରଡକ୍ଟ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ହେଉଛି ପ୍ରକୃତରେ ଆମେରିକାର ପ୍ରଡକ୍ଟ। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ କୌଣସି ୟୁଏନ୍ର ପ୍ରଡକ୍ଟ ନୁହଁ ବା କୌଣସି ସମ୍ପୂର୍ଣ୍ଣ ବିଶ୍ୱର 170ଟା ଦେଶ ବସିକି ତିଆରି କରିଦେଲେ କଥା ନୁହଁ। ଆଜି ହେଇପାରେ ଡବ୍ଲ୍ୟୁଟିଓରେ 172ଟା ସଦସ୍ୟ ଅଛନ୍ତି, କିନ୍ତୁ ଏ ପ୍ରଡକ୍ଟ ହେଉଛି WTO। One Belt One Road ମଧ୍ୟ ଇଏ ଗୋଟେ ମାନେ ପ୍ରୋଜେକ୍ଟ, ଇଏ ହେଉଛି ଚୀନର ପ୍ରଡକ୍ଟ, ଯୋଉଥିପାଇଁ ଡବ୍ଲ୍ୟୁଟିଓ ଭଳି ବିଶ୍ୱର ସମସ୍ତ ବିତ୍ତଶାଳୀ, ସମୃଦ୍ଧଶାଳୀ ଏବଂ ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଦେଶକୁ ଗୋଟିଏ ଚୀନ ସାଥିରେ ଯୋଡ଼ିବା କେମିତି? ଏବେ 2017 ଏପ୍ରିଲ 29 ତାରିଖରେ ଗୋଟେ ରେଳ, ଗୋଟେ ଟ୍ରେନ, ମାନେ କଣ ମାଲଗାଡ଼ି ଲଣ୍ଡନ ସହରରୁ ବାହାରିଲା, ବେଜିଂ ସହରକୁ ଆସିଲା। ଲଣ୍ଡନରୁ ବେଜିଂ 13,000 କିଲୋମିଟର ଯାତ୍ରା କରିକି ଲଣ୍ଡନ ସହରରୁ ବେଜିଂ ସହର ପର୍ଯ୍ୟନ୍ତ ଗୋଟେ ଟ୍ରେନ ପହଞ୍ଚିଲା, ଯୋଉଟା ଚୀନର ଟ୍ରେନ ଥିଲା, ଯୋଉଥିରେ କି ବିୟର, ଅନ୍ୟାନ୍ୟ ଜିନିଷ, ଖାଦ୍ୟ ସାମଗ୍ରୀ, ଫଳ, ଜାମ, ଜେଲି ଏସବୁ ଜିନିଷ ଆସୁଥିଲା। ତ ଠିକ ଗତ ବର୍ଷ ଏପ୍ରିଲରେ, 2000 ଏପ୍ରିଲ 18 ତାରିଖରେ, 2016 ଏପ୍ରିଲ 18 ତାରିଖରେ ଗୋଟେ ଟ୍ରେନ ସ୍ପେନରୁ ବାହାରିଲା, ବେଜିଂ ପର୍ଯ୍ୟନ୍ତ ଆସିଲା। ଏ ଯୋଉ ଦିଟା ଟ୍ରେନର ଯାତ୍ରା, ଇଏ ହଉଛି ଓବିଓଆର ର ମାନେ ଭବିଷ୍ୟତ ଓବିଓଆର ଇଏ ହଉଛି
ପ୍ରାଥମିକ ସ୍ତର।
ପ୍ରାଥମିକ ସ୍ତର। କଣ ତାର ଅର୍ଥ ହେଲା ଯେ ଆମେ ୟୁରୋପକୁ ଏବଂ ଚୀନକୁ ଆମେ ଯୋଡ଼ି ପାରୁଛୁ by road, One Belt One Road। ଏବଂ ଏହି ବେଲ୍ଟ ଭିତରେ ସେ ଇରାନକୁ ମଧ୍ୟ, ସାଉଦି ଆରବକୁ ମଧ୍ୟ, ସେପଟେ ପାକିସ୍ତାନକୁ ମଧ୍ୟ, ଭାରତକୁ ମଧ୍ୟ ଆଣିବା ପାଇଁ ଚେଷ୍ଟା କରୁଛି। ଏବଂ ଓବିଓଆର ରେ ତାର ସବୁଠୁ ବଡ ଟାର୍ଗେଟ ହଉଛି ଭାରତବର୍ଷ। କାରଣ ସବୁବେଳେ ଯେତେ ଶତ୍ରୁତା ଥାଉ, ଯାହା ଥାଉ ନା କାହିଁ, ବିଶ୍ୱରେ ଯଦି ବ୍ୟବସାୟ କରିବାର ଅଛି, ଚୀନ ଏବଂ ଭାରତକୁ ଛାଡ଼ିକି ବ୍ୟବସାୟର କୌଣସି ମଧ୍ୟ ବିଶ୍ୱ ବା କୌଣସି ମଧ୍ୟ ଦେଶ ବିଶ୍ୱରେ ସ୍ୱପ୍ନ ଦେଖି ନପାରେ। ବିଶ୍ୱର ସବୁଠାରୁ ବଡ କନଜ୍ୟୁମର ମାର୍କେଟ ମଧ୍ୟ ହଉଛି, ଆଜି ମଧ୍ୟ ହଉଛି ଭାରତବର୍ଷ। ଚୀନର 140 କୋଟି, 42 କୋଟି ପପୁଲେସନ ପରେ ମଧ୍ୟ, ଆମେ ତାଠୁ 15 କୋଟି ପପୁଲେସନ କମ ହେଲା ପରେ ମଧ୍ୟ ଆମେ ହିଁ ହଉଛୁ ସବୁଠାରୁ ବଡ କନଜ୍ୟୁମର ମାର୍କେଟ ଆଜି ଦିନରେ, ଆଉ that too open market। ତେଣୁ ଆମକୁ ଛାଡ଼ିକି ସେ ୱାନ୍ ବେଲ୍ଟ ୱାନ୍ ରୋଡର ସ୍ୱପ୍ନ ନ ଦେଖିପାରିବ ନାହିଁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ, ବର୍ତ୍ତମାନ ରାଷ୍ଟ୍ରପତି, ବହୁତ ଚୀନ ବିରୁଦ୍ଧରେ କହୁଛନ୍ତି ଯେ ସମ୍ପୂର୍ଣ୍ଣ ବାୟର ଆମେରିକା, ହାୟର ଆମେରିକାର କଥା ଆସୁଛି। ଚୀନ ସହିତ ଆମେ କହୁଛେ, ଚୀନ ସହିତ ଭାରତର ବେପାର ହଉଛି 62 ବିଲିୟନ ଡଲାର, କିନ୍ତୁ ମାନେ ଟୋଟାଲ ବେପାର ହଉଛି 71 billion dollar, 62 billion dollar ଆମେ ଚୀନଠୁ ଇମ୍ପୋର୍ଟ କରୁଛୁ। କିନ୍ତୁ ଆମେରିକା କେତେ ଇମ୍ପୋର୍ଟ କରୁଛି? 398 ବିଲିୟନ ଡଲାର ଚୀନରୁ ଇମ୍ପୋର୍ଟ କରୁଛି। ଗୋଟେ ପୁସ୍ତକ ଆମେରିକାର ଜଣେ ମହିଳା ଲେଖିଛନ୍ତି, ଆପଣ ଅନଲାଇନରେ ମଧ୍ୟ ଦେଖିପାରିବେ ତୁରନ୍ତ ବସି ମଧ୍ୟ। ପୁସ୍ତକର ନାଁ ହଉଛି ୱାନ୍ ଇୟର ୱିଥାଉଟ୍ ଚାଇନା। ଜଣେ ଆମେରିକା ଜଣେ ମହିଳା ଆଉ ତାର ଗୋଟିଏ ବର୍ଷ ୱିଥାଉଟ୍ ଚାଇନା ଗୁଡ୍ସରେ କେମିତି ବଞ୍ଚିଛି, ଆଉ ସେ ପୁସ୍ତକ ରଚନା ଅଛି। ବହୁତ ସୁନ୍ଦର ପୁସ୍ତକ ଅଛି। ମୁଁ ସେ ପୁସ୍ତକ ଆପଣଙ୍କୁ ଚାହୁଁନି, ଆପଣମାନେ ଆଉ ତାକୁ ପଢିପାରନ୍ତି, ବହୁତ ବଢିଆ ଲାଗିବ ପୁସ୍ତକ। ୱାନ୍ ଇୟର ୱିଥାଉଟ୍ ଚାଇନା, ସେ କେମିତି କେତେ ଲୋକ ଉପବାସ ମଧ୍ୟ ରହିଛି, ସିଏ ପିନ୍ଧିବା କପଡ଼ା ମଧ୍ୟ ପାଇନି, ଖାଲି ପାଦରେ ମଧ୍ୟ ତାକୁ ସବୁ କଥା ସେଥିରେ ଲେଖା ଅଛି। ସେ ବିଷୟ ମାନେ ଏତେ ମାତ୍ରାରେ ଚୀନ ଆଜି ଆମେରିକାକୁ ରପ୍ତାନି କରୁଛି ଜିନିଷ, ବା ଚୀନର ଆଜି ସବୁଠୁ ବଡ ମାର୍କେଟ ହଉଛି ଆମେରିକା। ତାପରେ ମଧ୍ୟ ୱାନ୍ ବେଲ୍ଟ ୱାନ୍ ରୋଡରେ ମାନେ ସେଇ କାରଣରୁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଆମେ ଆଉ ଟ୍ରେଡ ଡେଫିସିଟ ଯାହା ଅଛି ଚୀନ ସାଥିରେ ତାକୁ କମେଇବୁ, ଏବଂ ଚୀନର ଅନେକ ଗୁଡ୍ସ ଉପରେ ଏଇ ଅଳ୍ପ ଦିନ ଭିତରେ ମଧ୍ୟ ଅନେକ ପ୍ରକାର ପ୍ରତିବନ୍ଧ ଆମେରିକା ଲଗେଇଛି, ଥ୍ରେଟ୍ ଦଉଛି। ସବୁ କଥା ଚାଲିବା ପରେ ମଧ୍ୟ ୱାନ୍ ବେଲ୍ଟ ୱାନ୍ ରୋଡ ଯେତେବେଳେ ମିଟିଂ ହଉଥିଲା, ଯୋଉଥିରେ 65ଟା ଦେଶକୁ ନିମନ୍ତ୍ରଣ ହେଇଥିଲା, ଯୋଉ ସୂଚୀରେ 3 ନମ୍ବର ସ୍ଥାନରେ ଭାରତର ନାଁ ଥିଲା, ଡୋନାଲ୍ଡ ଟ୍ରମ୍ପ 50 ଥର କହିଥିଲେ ଆମେ ୱାନ୍ ବେଲ୍ଟ ୱାନ୍ ରୋଡର ମିଟିଂକୁ ଯିବୁ ନାହିଁ। ତାପରେ ମଧ୍ୟ ଆମେରିକା ସେଥିରେ ତା ପ୍ରତିନିଧି ପଠେଇଥିଲା, କିନ୍ତୁ ଗୋଟିଏ ମାତ୍ର ଦେଶ 65ଟା ଦେଶ ଭିତରୁ ଯୋଉ ଦେଶ ସେଥିରେ ପ୍ରତିନିଧି ପଠେଇଥିଲା, ସେ ହେଉଛି ଭାରତ। ଇଏ ହଉଛି ମୁଣ୍ଡ ବିନ୍ଧାର କାରଣ ଚୀନ। ସେଥିପାଇଁ ଡୋକଲାମ, ସେଥିପାଇଁ ସେ ଡୋକଲାମରେ ପୁଣି ହଲଚଲ କରୁଛି ଯେ ଭାରତକୁ ମତେ ଦେବାର ଅଛି। ଆଉ ଦ୍ୱିତୀୟ କଥା ଇଏ ମଧ୍ୟ, ଯେମିତି କିରଣ ଶଙ୍କର ସାହୁ ମଧ୍ୟ କହିଲେ ଯେ ଭାରତ ବିରୁଦ୍ଧରେ ସେ ଯୁଦ୍ଧ କରିବା ନାହିଁ ନିଶ୍ଚିତ। ତାର କାରଣ କଣ? ସିଏ ଭାରତ ବିରୁଦ୍ଧରେ ସେତେବେଳେ ଯୁଦ୍ଧ କରେ ଭାରତ ଯଦି କୌଣସି କାରଣବଶତଃ ତା ବିଷୟରେ ମୁଣ୍ଡ ଖେଳାଇବ ବା ଭାରତ ଆଡ଼କୁ ଯଦି ଯୁଦ୍ଧ ହୁଏ। ତେଣୁ ଡୋକଲାମ ହଉଛି ଭାରତର ଜାଗା ନୁହେଁ, ଡୋକଲାମ ହଉଛି ଭୁଟାନର ସ୍ଥାନ।
କିନ୍ତୁ ଭୁଟାନର ସ୍ଥାନ ହେଲା ପରେ ମଧ୍ୟ ଭାରତ ଯଦି ଭୁଟାନ ଏବଂ ଚୀନ ଭିତରେ ଆସିଲା, ତାହେଲେ ମୁଁ ଭାରତ ବିରୁଦ୍ଧରେ ଯୁଦ୍ଧ କରିବି। ସେଥିପାଇଁ ସେ ଡୋକଲାମକୁ ଚୁଜ୍ କଲା। 2004ରେ ବାଜପେୟୀଙ୍କ ସରକାର ଯିବା ପରେ ପରେ ଆଉ ତ ମନମୋହନ ସିଂ ସରକାର ତାକୁ ରିଭ୍ୟୁ କରିନଥିଲା। କିନ୍ତୁ ଯାହା ହଉ, ଏ ସରକାର ଆସିବା ପରେ ପରେ ପୁଣି 2014ରେ ଆମେ ଏହାକୁ ରିଭ୍ୟୁ କଲୁ ଯେ ନା, ଆମେ ଭୁଟାନର ସୀମା ଏବଂ ତାର ବହିର୍ବ୍ୟାପାରର କଥାବାର୍ତ୍ତା ଆମେ ବୁଝିବୁ, ଭାରତ ବୁଝିବ। ଯୋଉଥି କାରଣରୁ କି ତିବ୍ବତ ଚୀନକୁ ଗଲା। ଚୀନ ତିବ୍ବତର ଅନ୍ତର୍ଗତ ହେବାର କାରଣ ସେୟା ଥିଲା। ତିବ୍ବତକୁ ଯେତେବେଳେ ନେପାଳ ଆକ୍ରମଣ କଲା ବାରମ୍ବାର 50 ଦଶକରେ, ସେସବୁ ନେପାଳ ଆସିଥିଲା, ତିବ୍ବତ ଆସିଥିଲା ଭାରତକୁ ସହଯୋଗ ମାଗିବା ପାଇଁ। କିନ୍ତୁ ଆମ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅନ୍ତରାଷ୍ଟ୍ରୀୟ ନେତୃତ୍ୱ ନେବା ବା ନୋବେଲ ପୁରସ୍କାର ଦୌଡ଼ରେ ଥିବା କାରଣରୁ ସେ ଭାବିଲେ ମତେ, ତେଣୁ ସେ କହିଲା, ତମେ ଚୀନର ସହଯୋଗ ନିଅ। ତାର ସେଇ ସମୟରେ ଚୀନର ସହଯୋଗ ନେଇକି ହିଁ ନେପାଳ ପୁଣି ନେପାଳ ବିରୁଦ୍ଧରେ ଚୀନର ସହଯୋଗ ତିବ୍ବତ ନେବା କାରଣରୁ ପୁଣି ତିବ୍ବତକୁ ଅକୁପାଏ କଲା। ମୁଁ ସେ ଆଡ଼କୁ ଯାଉନି, ସେ ବିଷୟ ଲମ୍ବା ବିଷୟ ଅଛି। ସେ ଯାଉ, ଆଜି ଭୁଟାନର ମଧ୍ୟ ସବୁ ସ୍ଥିତି ହେଉଛି ସମାନ। ତେଣୁ ଚୀନ ଚାହୁଁଛି ଯେ ଭୁଟାନରେ ଡୋକଲାମରେ ଯେ ଭାରତ ଯଦି ମୋର ଏବଂ ଭୁଟାନ ଭିତରେ ଆସେ, ତାହେଲେ ମୁଁ ଯୁଦ୍ଧ କରିବି। କିନ୍ତୁ ଚୀନ ମଧ୍ୟ ଜଣା, ଏଇ ହେଉଛି ଅନ୍ତରାଷ୍ଟ୍ରୀୟ ସନ୍ଧି ଅନୁସାରେ ଭାରତର, ଯୋଉଟାକି ଚୀନର ସିଜିଆଙ୍ଗ ପ୍ରାନ୍ତକୁ ଏବଂ ପାକିସ୍ତାନର ଗ୍ୱାଦର ବନ୍ଦର, ଯୋଉ ବନ୍ଦରକୁ 15,000 କୋଟି ଟଙ୍କାରେ ଚୀନ କିଣିଛି, ପାକିସ୍ତାନର ବନ୍ଦର ଯିଏକି ଭାରତୀୟ ସୀମା ମାତ୍ର 60 କିଲୋମିଟର ଦୂରରେ ଅଛି, ଚୀନ ତ କିଣିଛି ପ୍ରକୃତରେ 15,000 କୋଟି ଟଙ୍କା। ସେ କିଣିକି ସେଥିରେ ଗୋଟେ CPEC, ଗୋଟେ ଇକୋନୋମିକ କରିଡର, ଆଜି ଯେମିତି କୁହାଯାଉଛି ଆମର ଏଠି କୋଷ୍ଟାଲ ଇକୋନୋମିକ କରିଡର ଉପରେ ଆଉ ଗୋଟେ ନୂଆ ନ୍ୟାସନାଲ ହାଇୱେ ତିଆରି କରାଯିବ, ତାର ଭାଇବିଲିଟି ଆଉ ସବୁ ବିଷୟରେ ମୁଁ ଯାଉନାହିଁ ସେ ବିଷୟରେ। କିନ୍ତୁ କହିବାକୁ ତାହେଲେ ଠିକ ସେମିତି ଗୋଟେ CPEC, China Pakistan economic corridor କରାଯାଉଛି। CPEC ର ପ୍ରୋଜେକ୍ଟର କଷ୍ଟ ହେଉଛି $46 billion। କିନ୍ତୁ ଏଇ ଯୋଉ OBOR ପ୍ରୋଜେକ୍ଟର ଯୋଉ ଆଜି ଇଏ ହେଉଛି $100 trillion, ମାନେ ଟୋଟାଲ GDP ର 10 ଟାଇମ୍ସ। $11.1 trillion ହଉଛି ଚାଇନାର GDP, ତାର ପ୍ରାୟ 9 ଗୁଣର ଇଏ ହେଉଛି ବଡ ପ୍ରୋଜେକ୍ଟ। 2050 ପର୍ଯ୍ୟନ୍ତ ଏ ଚିନ୍ତନ ରଖୁଛି ଚାଇନା। ଭାରତ ତ ଆମେ 5 ବର୍ଷ 5 ବର୍ଷ ସରକାର କେମିତି ଆସିବ ଚିନ୍ତା କରୁଛୁ, କିନ୍ତୁ 2050 ପର୍ଯ୍ୟନ୍ତ ଚାଇନା ଚିନ୍ତା କରୁଛି ଆଜି ଯେ 2050ର ସମ୍ପୂର୍ଣ୍ଣ ବିଶ୍ୱରେ ସିଏ ଏକମାତ୍ର ଚୀନ ଚାଲିବ। ଏବଂ CPEC ଯୋଉ ପ୍ରୋଜେକ୍ଟ ଅଛି, China Pakistan Economic Corridor, CPEC project ମଧ୍ୟ ଭାରତର ଯୋଉ ପାକ୍ ଅକୁପାଏଡ କାଶ୍ମୀର, ବେଲୁଚିସ୍ତାନ ଦେଇକି ସେ ଗ୍ୱାଦର ପର୍ଯ୍ୟନ୍ତ ଆସୁଛି, ସିଜିଆଙ୍ଗରୁ ସିକିଆଙ୍ଗରୁ ଗ୍ୱାଦର ପର୍ଯ୍ୟନ୍ତ ଆସୁଛି। ଏ ଯୋଉ $46 billion ଯୋଉ ପ୍ରୋଜେକ୍ଟ ଅଛି, ଏ ପ୍ରୋଜେକ୍ଟକୁ ମଧ୍ୟ ଚୀନ ଏତେ ପର୍ଯ୍ୟନ୍ତ ଅଫର ଦେଇଥିଲା ଭାରତ ସରକାରକୁ, ତମେ OBOR ରେ ପାର୍ଟିସିପେଟ କର, CPEC କୁ ମୁଁ ଏଥିରୁ ସମ୍ପୂର୍ଣ୍ଣ ପାକିସ୍ତାନକୁ ଉଠେଇଦେବି, ଆଉ ମୁଁ ଏଥିରେ ମାନେ ଏଇଟା ହଉଛି ଇଣ୍ଡୋ ଚାଇନା ଇକୋନୋମିକ କରିଡର ଉପରେ ନୂଆ କରିଡର ଆମେ ଡେଭଲପ କରିବା। ଏତେ ପର୍ଯ୍ୟନ୍ତ ଅଫର ଦେବା ପରେ ମଧ୍ୟ ଭାରତକୁ ଯାଇନଥିଲା। ଇଏ ହେଉଛି ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତିରେ ଭାରତର ସମ୍ପୂର୍ଣ୍ଣ ଜନସାଧାରଣ ଯୋଉ ଏକ ବର୍ଷ ଧରିକି ଚୀନ ବିରୁଦ୍ଧରେ ଚାଲିଛନ୍ତି, ତାର ପ୍ରତିଫଳନ ଭାରତ ସରକାର ମଧ୍ୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ଦେଖିବେ। ଦ୍ୱିତୀୟ କଥା ହଉଛି, ଆଜି ଆମେ ଯେମିତି କଥାବାର୍ତ୍ତା କରୁଛୁ, କିନ୍ତୁ ଚୀନକୁ ର ସବୁଠାରୁ ବଡ଼ ଆକ୍ରମଣ ଭାରତରେ ହେଉଛି ତାର ଆର୍ଥିକ ପକ୍ଷ। କିନ୍ତୁ ଆମେ ଜାଣୁଛେ ଯେ ଭାରତକୁ କୁହାଯାଉଛି ବିଶ୍ୱର ସବୁଠାରୁ ଯୁବକ ଦେଶ ବୋଲି କୁହାଯାଉଛି। କାରଣ କଣ? ଯୁବକ ଦେଶ କାଲି ପରଦିନ ଜନ୍ମ ହେଇଥିଲା ଏମିତି ନୁହଁ। ଭାରତର ପପୁଲେସନର 65 to 67% ହେଉଛନ୍ତି ୟୁଥ୍। ଭାରତରେ ପ୍ରତିବର୍ଷ 1 କୋଟି 23 ଲକ୍ଷ ଯୁବକ ପ୍ରତିବର୍ଷ ଗ୍ରାଜୁଏଟ ପାସ୍ ହୁଅନ୍ତି ବା ଗ୍ରାଜୁଏଟ ପାସର ବୟସରେ ଉପନୀତ ହୁଅନ୍ତି, ମାନେ 21 ବର୍ଷ ବୟସରେ ଉପନୀତ। ତା ମାନେ ହେଉଛି ପ୍ରତିବର୍ଷ ଦେଶକୁ କମ ସେ କମ 1 କୋଟି ରୋଜଗାର ଆବଶ୍ୟକ। ଆମେ ଜାଣୁଛେ, ଘରେ ମଧ୍ୟ ଯଦି 22 ବର୍ଷ 25 ବର୍ଷ ପର୍ଯ୍ୟନ୍ତ ଯଦି ପୁଅ ଏମିତି ବସି ଖାଉଛି, ତାହେଲେ ବାପା କହୁଛି, ବାପା ଆଉ ଗୁଣ୍ଡା ଗଡା ନା, ଯାହା କିଛି କମେଇବୁ ନାଇଁ। ତେଣୁ 22 ବର୍ଷ 21 ବର୍ଷରେ ଆଜି ଭାରତ ବର୍ଷର ପ୍ରତିବର୍ଷ 1 କୋଟି 23 ଲକ୍ଷ ଯୁବକ ଗ୍ରାଜୁଏଟ ପାସ୍ ହଉଛନ୍ତି ବା ଗ୍ରାଜୁଏଟ ପାସ୍ର ବୟସ 21 ବର୍ଷ ବୟସରେ ଉପନୀତ ହଉଛନ୍ତି। ତେଣୁ ତା ମାନେ ହଉଛି ଯେ ଆମକୁ ପ୍ରତିବର୍ଷ କୋଟିଏ ରୋଜଗାର ଦରକାର। କିନ୍ତୁ ଆଜି ଭାରତ ବର୍ଷରେ ଗତ ପାର୍ଲାମେଣ୍ଟ ସେସନରେ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ପ୍ରଣବ ମୁଖାର୍ଜୀଙ୍କ ଯୋଉ ବକ୍ତବ୍ୟ ଅଛି, ବକ୍ତବ୍ୟ ଅନୁସାରେ କଣ ଯେ ଭାରତ ଇତିହାସର ସର୍ବକାଳୀନ ବେରୋଜଗାରର ମାନେ ଉଚ୍ଚତମ ଦରରେ ବର୍ତ୍ତମାନ ଭାରତ ଗତି କରୁଛି।
ବେରୋଜଗାର ଉଚ୍ଚତମ ଦରରେ ଆମେ ଗତି କରୁଛୁ ବର୍ତ୍ତମାନ। ଏବଂ ଏ ବେରୋଜଗାର ସବୁଠୁ ବଡ କାରଣ ତ ଚୀନ। ନା, ଛୋଟ ଛୋଟ କଥା, ସାରା ଭାରତବର୍ଷ ବୁଲିବା ଭିତରେ ମୋ ପାଖରେ ଯାହା ଯାହା ଆସିଛି, ବୁଲିବା ଭିତରେ ମୁଁ ଯାହା ଦେଖିଛି ସେଟା କହୁଛି। ମୁଁ ଏଇ ଅଳ୍ପ ଦିନ ତଳେ କୋଏମ୍ବାଟୁର ଯାଇଥିଲି। କୋଏମ୍ବାଟୁର ହଉଛି କୋଡେସିଆ, Coimbatore District Small Scale Industrial Association, CODISSIA ହଉଛି ଏସିଆର ସବୁଠାରୁ ବଡ small and medium scale industrial association, ଏସିଆର ସବୁଠାରୁ ବଡ। କୁହାଯାଉଛି ଏସିଆର ମଞ୍ଚେଷ୍ଟର କୁହାଯାଏ କୋଏମ୍ବାଟୁର। ଯୋଉ କୋଏମ୍ବାଟୁର କି ପ୍ରତିବର୍ଷ ବିଶ୍ୱ ଦରବାରରେ 50,000 କୋଟି ଟଙ୍କାର ମେସିନାରୀ ଗୁଡ୍ସ କୁ ବିଜନେସ କରେ। ଯେମିତି ଆମର ଏଠି ପ୍ରଭାତ ଭାଇ ବସିଛନ୍ତି, ପ୍ରଭାତ ଭାଇଙ୍କର ମଧ୍ୟ ତାଙ୍କର କମ୍ପାନୀ କଣ ଆଜି ଚୀନର ଏଫେକ୍ଟରେ କେତେ କଣ ହେଇଥିବ ମୁଁ ତ କହିପାରୁନି, ନିଶ୍ଚିତ ରୂପରେ ଏଫେକ୍ଟେଡ ହେଇଥିବ। ମେସିନାରୀ ଗୁଡ୍ସ ସର୍ବାଧିକ କୋଏମ୍ବାଟୁର ଉତ୍ପାଦନ କରେ। ଆଜି ଉଷା, ଟିଭିଏସ୍, ଓରିଏଣ୍ଟ, କ୍ରମ୍ପଟନ ଗ୍ରିଭ୍ସ ଯେତେ ସବୁ ଦେଖୁଛନ୍ତି, ମାନେ ମୋଟର ବା ମେସିନାରୀ ଗୁଡ୍ସର ପ୍ରଡକ୍ଟର ଭାରତୀୟ ବ୍ରାଣ୍ଡ, ଏହା ସମସ୍ତ ମେସିନ୍ସ ତିଆରି ହୁଏ କୋଏମ୍ବାଟୁର, ଆଜି ମଧ୍ୟ ହଉଛି। କିନ୍ତୁ ଯେମିତି ଆଜି ହେଲା ଉଷା ହଉ, ବଜାଜ ହଉ, ଦେଖୁଛନ୍ତି ଉଷାର ଫ୍ୟାନ୍ ମଧ୍ୟ ମେଡ୍ ଇନ୍ ଚାଇନା ଲେଖା ହଉଛି, ବଜାଜର ଆଇରନ୍ ବକ୍ସ ମଧ୍ୟ ମେଡ୍ ଇନ୍ ଚାଇନା ଲେଖା ହଉଛି। ଏସବୁ ଭାରତୀୟ କମ୍ପାନୀ। ମାଇକ୍ରୋମାକ୍ସ ମୋବାଇଲ, ମାଇକ୍ରୋମାକ୍ସ ଭାରତୀୟ କମ୍ପାନୀ, ମେଡ୍ ଇନ୍ ଚାଇନା ଲେଖା ହଉଛି। ଲାଭା ଭାରତୀୟ କମ୍ପାନୀ, ମେଡ୍ ଇନ୍ ଚାଇନା ଲେଖା ହଉଛି। କିନ୍ତୁ Oppo Chinese company, made in India, Vivo Chinese company, made in India, Gionee Chinese company, made in India. ଇଏ ଭାରତ ସରକାରଙ୍କର ମେକ୍ ଇନ୍ ଇଣ୍ଡିଆ ପ୍ରଭାବ। ସେ ଯାହା ହଉ, କହିବା କଥା ହେଲା ଯେ ଆମେ ଆଜି କୋଏମ୍ବାଟୁର ଯେତେବେଳେ ମୁଁ ଯାଇଥିଲି, କୋଏମ୍ବାଟୁର ସେ ଯୋଉ ଡିଷ୍ଟ୍ରିକ୍ଟ ଆସୋସିଏସନ ସାଥିରେ ଆମେ ବସିଥିଲୁ ସନ୍ଧ୍ୟାବେଳେ, ଗୋଟେ ଭଲ ମିଟିଂ ହେଇଥିଲା। ମିଟିଂ ସେମାନେ ଗୋଟିଏ ମାତ୍ର କହିଥିଲେ ଯେ ଆମକୁ ଚୀନଠୁ ବଞ୍ଚାନ୍ତୁ। ଆମେ ଯୋଉ 15,000 କୋଟି ଟଙ୍କା ବ୍ୟବସାୟ କରୁଥିଲୁ, ଆଜି 50,000 କୋଟି ଟଙ୍କା ବ୍ୟବସାୟ କରୁଥିଲୁ, ଆଜି ଆମେ 15,000 କୋଟି ଟଙ୍କା ବ୍ୟବସାୟ ପହଞ୍ଚି ଯାଇଛୁ। ଏବଂ କୋଏମ୍ବାଟୁର ଆଖପାଖରେ ଆମେ କହୁଛେ ଭୁବନେଶ୍ୱର ବହୁତ ଇଞ୍ଜିନିୟରିଂ କଲେଜ, କୋଏମ୍ବାଟୁର ହଉଛି ଭାରତ ବର୍ଷର ସର୍ବାଧିକ ଇଞ୍ଜିନିୟରିଂ କଲେଜ ରହୁଥିବା ଏରିଆ। ଆଜି କୋଏମ୍ବାଟୁର ଆଖପାଖରେ ପ୍ରତିବର୍ଷ ଯେ ପ୍ରାୟ 1 ଲକ୍ଷ ପର୍ଯ୍ୟନ୍ତ ଇଞ୍ଜିନିୟର ପ୍ରଡ୍ୟୁସ କରୁଥିଲା ଏବଂ ପ୍ରତିବର୍ଷ କୋଏମ୍ବାଟୁର ପ୍ରାୟ ଏଭରେଜ 60,000ର ଏମ୍ପ୍ଲୟମେଣ୍ଟ ଜେନେରେଟ କରୁଥିଲା। ଆଜି ପ୍ରତିବର୍ଷ କୋଏମ୍ବାଟୁରରେ ପ୍ରାୟ 15,000ରୁ 17,000 ପର୍ଯ୍ୟନ୍ତ ଏମ୍ପ୍ଲଏଡ ପିପୁଲ୍ସ ଅନଏମ୍ପ୍ଲଏଡ ହଉଛନ୍ତି। ମାନେ ତାର ଅର୍ଥ ପ୍ରତିବର୍ଷ ଆମେ କୋଏମ୍ବାଟୁର ହିଁ ଗତ 10 ବର୍ଷ ଧରିକି ଆମେ ପ୍ରାୟ 1.5 ଲକ୍ଷ ଅନଏମ୍ପ୍ଲୟମେଣ୍ଟ କ୍ରିଏଟ କଲୁ କେବଳ କୋଏମ୍ବାଟୁର। ଶିବକାଶୀ ତା ପାଖରେ, ମୁଁ ଶିବକାଶୀ ସେଇ ଗୋଟିଏ ଟୁର୍ ଯାଇଥିଲି, ଶିବକାଶୀ କ୍ରାକର ଇଣ୍ଡଷ୍ଟ୍ରି। ଆମେ ଦୀପାବଳିରେ ଆମେ ବୟକଟ କଲୁ, ଏସବୁ ଯେତେ ସବୁ ଯାହା ଯାହା କଲୁ। ତାପରେ ମଧ୍ୟ ଆଜି କ୍ରାକର ଇଣ୍ଡଷ୍ଟ୍ରିର ଅବସ୍ଥା କଣ? ତାପରେ ମଧ୍ୟ ଆମର ପୁରା କାପାସିଟିରୁ ଯାହା ଆମର କ୍ଷମତା ଅଛି ଆମର କ୍ରାକର ମ୍ୟାନୁଫ୍ୟାକ୍ଚରିଂ ବା ପ୍ରଡ୍ୟୁସର, ତାର 40% ମାତ୍ର ଆମେ ବର୍ତ୍ତମାନ ପ୍ରଡ୍ୟୁସ କରୁଛୁ। 60% ଆଜି ଆମେ ପ୍ରଡ୍ୟୁସ କରିପାରୁନାହୁଁ ଡ୍ୟୁ ଟୁ ଚାଇନା ଆଜି ମଧ୍ୟ। ଏବଂ ସେଇ କାରଣରୁ କେବଳ କ୍ରାକର ଇଣ୍ଡଷ୍ଟ୍ରିରେ ହିଁ ପ୍ରାୟ ସେମାନଙ୍କର କହିବା କଥା ହିଁ କ୍ରାକର୍ସ ଆସୋସିଏସନର ଆୟାନାଡା ନାମକ ଜଣେ ବ୍ୟକ୍ତି 1930ରେ ପ୍ରଥମେ କ୍ରାକର ଇଣ୍ଡଷ୍ଟ୍ରି ଆରମ୍ଭ କରିଥିଲା କୋଉଠି? ଶିବକାଶୀରେ। ତାଙ୍କ ପୁଅ ଆଜିକାଲି ତାଙ୍କ ନାତି ଆଜିକାଲି ସେଇ ଆସୋସିଏସନ ରହୁଛନ୍ତି ଚେୟାରମ୍ୟାନ। ତାଙ୍କ କହିବା ଅନୁସାରେ ହିଁ ପ୍ରାୟ 6.5 ଲକ୍ଷ ଅନଏମ୍ପ୍ଲୟମେଣ୍ଟ ସେ କାରଣରୁ ତିଆରି ହେଇଛି। ମୁଁ ଲୁଧିଆନା ଯାଇ ପାଣିପତ ଯାଇଥିଲି। ଆମେ ଆଜିକାଲି ଆଗରୁ କୁହାଯାଉଥିଲା କମ୍ବଳ ଯାକ ବାଳ ନା ନାଇଁ, ଆଜିକାଲି ଆଉ ବାଳ ବାଳ କମ୍ବଳ ଅଛି କି ନାହିଁ? ସବୁ ଚିକିଣିଆ ସୁନ୍ଦରିଆ କମ୍ବଳ ଆସିଗଲା, ନରମ ନରମ ହାଲକା ହାଲକା ଆସୁଛି କୋଉଠୁ? କମ୍ବଳ ଇଣ୍ଡଷ୍ଟ୍ରି କୋଉଠି ଭାରତବର୍ଷର? ପାଣିପତ, ଲୁଧିଆନା, ମିରଟ, କିଛି ମାତ୍ରାରେ ଦିଲ୍ଲୀ, କିଛି ହିମାଚଳ ପ୍ରଦେଶରେ କିଛି କିଛି, ଆଉ କିଛି କିଛି, ବାକି ଏତିକି ଭିତରେ ହିଁ ସୀମିତ। ଆଜି କେବଳ କମ୍ବଳ ଇଣ୍ଡଷ୍ଟ୍ରି ଯାଆନ୍ତୁ ଆପଣ, ପାଣିପତ ଯାଆନ୍ତୁ, ଯେତେ ସବୁ କମ୍ବଳ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ, ସେମାନେ ପ୍ରଡ୍ୟୁସର ଥିଲେ, ସେମାନେ ଆଜି କଣ ନା ଟ୍ରେଡର୍ସ। ଜିନିଷ ଆସିଲା, ଲେବଲ ଲାଗିକି ସିଆଡ଼େ ଆସିଲା, ପୁଣି ଥରେ ଏମାନେ କେବଳ ମାର୍କେଟକୁ ପଠେଇଲେ। ତେଣୁ ଯେଉଁମାନେ ସବୁ ଆଜି ଆମେ ସ୍କିଲ୍ ଡେଭଲପମେଣ୍ଟ କଥା କହୁଛେ, ଏ କୋଏମ୍ବାଟୁରରେ ହଉ କି ଶିବକାଶୀରେ ହଉ କି ଆଜି ଲୁଧିଆନାରେ ହଉ କି ମୋବାଇଲ ତାଲା, ଅଲିଗଡ଼ ତାଲା କହୁଛି, ଯାହା ଦେଖି ଅଲିଗଡ଼ ତାଲା ତିଆରି ହଉଛି ଆଉ କୁହାଯାଉଛି ଭିବାଣ୍ଡି ହଉଛି ମାନେ ଠାଣେ ଭିବାଣ୍ଡି ମହାରାଷ୍ଟ୍ରର ଇଏ ହଉଛି ଖେଳନା। ଆଜି ଖେଳନା ତିଆରି ହଉଛି କି ଆଉ? ଏ ସମସ୍ତ ଇଣ୍ଡଷ୍ଟ୍ରି ଆଜି କ୍ଲୋଜ। ଦେଶର 67% ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି, ଯାହା ସୁଧାକର ଭାଇ କହୁଥିଲେ ଯେ ଆଜି ସ୍ମଲ ଇଣ୍ଡଷ୍ଟ୍ରିର ଅବସ୍ଥା କଣ, ସ୍ମଲ ଇଣ୍ଡଷ୍ଟ୍ରି ପ୍ରଡ୍ୟୁସ ଆମେ କରିବୁ, କିନ୍ତୁ ଯେଉଁମାନେ ପ୍ରଡ୍ୟୁସ କରୁଥିଲେ ସେମାନଙ୍କ ଅବସ୍ଥା କଣ ଆଜି? ଭାରତ ସରକାରଙ୍କ ହିଁ ସର୍ଭେ, 67% industrialist, small and medium scale industrialist କହିଛନ୍ତି ସେ ସର୍ଭେରେ ଆମେ ବନ୍ଦ ହେବା ପାଇଁ ଯାଉଛୁ। 26% ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ବନ୍ଦ ହେଇସାରିଲାଣି, ଆଉ 67% କଲେ ଆମେ 3-4 ବର୍ଷ ଭିତରେ ବନ୍ଦ ହେବା ପାଇଁ ଯାଉଛୁ। ଗତ ବର୍ଷ ସର୍ଭେ। ଆଜି ଆମେ କହୁଛେ ଯେ ହିରୋ ସାଇକେଲ, ହରକୁଲିସ୍, ଆଟଲାସ, ଏସବୁ ସାଇକେଲ ଭାରତରେ ତିଆରି ହଉଥିଲା। ପଞ୍ଜାବ ତା ଅବସ୍ଥା କଣ ଯାଇ ଦେଖନ୍ତୁ। Manufacturing only screw driver engineering ଜିନିଷ ଆସୁଛି ଏଠି, ଭିଡ଼ି ଭିଡ଼ିକି ପୁଣି ଖୋଳ ପାଇକି ଯାଉଛି, ଖୋଳ ମଧ୍ୟ ସେଇଠୁ ଆସୁଛି। କେବଳ ଟ୍ରେଡର୍ସ ହେଇକି ଅଛି। ଏମାନେ ତ ସମସ୍ତେ ସ୍କିଲ୍ ଲେବର ନା। ଆମେ ସ୍କିଲ୍ ଡେଭଲପମେଣ୍ଟର ପ୍ରୋଗ୍ରାମ କରୁଛୁ, ସ୍କିଲ୍ ଇଣ୍ଡିଆ କରିବୁ। ଏମାନେ କିଏ? ଏମାନେ ଆଜି ଅନଏମ୍ପ୍ଲୟମେଣ୍ଟ ହେଉଛନ୍ତି। ସେଇ କାରଣରୁ ଭାରତରେ ସର୍ବକାଳୀନ ସର୍ବାଧିକ ବେରୋଜଗାରର ସୀମା ଆମେ ପହଞ୍ଚୁଛୁ। ଇଏ ହଉଛି ସବୁଠୁ ବଡ ଥ୍ରେଟ୍ ଚାଇନା। ଏ ଦେଶର ଭବିଷ୍ୟତ ପିଢିକୁ ହାତକୁ କାମ ମିଳିବ ତ? ଦେଶର ବିକାଶର କଥା ତ ଆମେ କହୁଛୁ। ଅଛି 125 କୋଟି ଜନତାଙ୍କର ହାତକୁ କାମ ମିଳିବା ପାଇଁ ହେଲେ ନୋ ଚାଇନା ହବା ଦରକାର ବା ଚାଇନା ବୟକଟ। ଏଇଠି ବସିଥିବା ଆମର ଏବଂ ଆମ ଭବିଷ୍ୟତ ପିଢିର ଯଦି ପ୍ରକୃତରେ ଆମେ ଚାହୁଁଛେ ଯେ ନାଇଁ, ସେମାନେ କିଛି ବଞ୍ଚନ୍ତୁ, ତେବେ ଆମକୁ ଚାଇନାକୁ ବୟକଟ କରିବା। ଚାଇନା ବୟକଟର ସବୁଠୁ ବଡ କାରଣ ହଉଛି ଏଇଆ ଅଛି, ପ୍ରତିଦିନ ଏ ଦେଶରେ ବେରୋଜଗାର ହଉଛନ୍ତି। ଯେମିତି ମୁଁ ଓପୋ ଭିଭୋ କଥା କହୁଥିଲି, ବେଳେବେଳେ କହୁଛି ଏଇଟା ବହୁତ ବଢିଆ ବ୍ରାଣ୍ଡ, ଅମୁକ ସମୁକ ଏଇଆ ଆସେ। ପ୍ରଥମ କଥା ହଉଛି ମେକ୍ ଇନ୍ ଇଣ୍ଡିଆ ତ ଆମେ କରୁ ସତ, କିନ୍ତୁ Make in India by Indians ନା। ଆଜି ଆପଣ ବେଙ୍ଗଲୋର ଯାଆନ୍ତୁ, ବେଙ୍ଗଲୋର ଆପଣଙ୍କୁ ମିନି ଚାଇନା ଲାଗିବ। 1300 Chinese company Make in India startup ଏବଂ ଷ୍ଟାଣ୍ଡଅପ୍ ପ୍ରୋଗ୍ରାମରେ ଆସିଛନ୍ତି। Chinese company we are inviting. ଏଇ ଓପୋ ଭିଭୋ ଏମାନେ କିଏ? ଆମେ କହୁଛୁ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ। ଜାଣିଛନ୍ତି ଭିଭୋ ଯୋଉ ମୋବାଇଲ ଚୀନରେ ଯେତିକି ବିକ୍ରି ହୁଏ ତାର 4 ଗୁଣ ଭାରତରେ ବିକ୍ରି ହୁଏ। ପୃଥିବୀରେ ମୋଟ ଟ୍ରେଡିଂ ଯେତେ ତାର ଯେତେ ବିକ୍ରି ହେଉଥିଲା, ବେପାର ହଉଥିଲା, ତାର 67% only in India. Oppo 48% only in India. Gionee 32% only in India. Xiaomi 74% only in India. ବଡ଼ ବ୍ରାଣ୍ଡ କହୁଛୁ ନା, ତାକୁ ଇଣ୍ଟରନ୍ୟାସନାଲ ବ୍ରାଣ୍ଡିଂ ମଧ୍ୟ ଆମେ କରିଛୁ। ଆ ପୂର୍ବରୁ ଆମେ ବହୁତ ଜିନିଷ ଚାଇନା ଛାଡ଼ିପାରିବୁ ନାହିଁ। ମୁଁ ଅଳ୍ପ ଦିନ ତଳେ ଗୋଟେ ଟ୍ୱିଟର ୱାର ଚାଲୁଥିଲା, ଟ୍ୱିଟର ୱାର ଚାଲୁଛି ଖୁବ ଜୋର। ଭାରତବର୍ଷ ଅନେକ ରାଜନୈତିକ ନେତୃତ୍ୱ, ଅନେକ ବଡ଼ ବଡ଼ ସ୍ତମ୍ଭ ଲେଖକ ସମସ୍ତେ ସେ ଟ୍ୱିଟର ଅଛି, ଏଇ ଚାଇନା ପ୍ରଡକ୍ଟ ବ୍ୟବହାର କରିପାରିବା କି ଛାଡ଼ିପାରିବା କି ନାହିଁ। ଅନେକ ଜଣ ମତ ଥିଲା ଛାଡ଼ିପାରିବା। କାରଣ କଣ ଥିଲା ନା ଟେକ୍ନୋଲୋଜି ଅମୁକ ସମୁକ ଏସବୁ କଥା। ଆମେ ସାଉଥ ଚାଇନା ସି ଯୋଉ ଭର୍ଡିକ୍ଟ ଆସିଲା, ଇଣ୍ଟରନ୍ୟାସନାଲ ଭର୍ଡିକ୍ଟ ଆସିଲା, ଆମେରିକା ଯୋଉଥିରେ ଡିସ୍ପ୍ୟୁଟ କରିଥିଲା ଇଣ୍ଟରନ୍ୟାସନାଲ କୋର୍ଟରେ, ସାଉଥ ଚାଇନା ସି ଭର୍ଡିକ୍ଟ ଆସିବା ପରେ ପରେ ଚୀନରେ ଆମେରିକାର, ମୁଁ ପ୍ରଥମ କହିଲି ଯେ ଆମେରିକାର ପୁରା ବେପାର ଚୀନ ଦ୍ୱାରା ଚାଲେ, କିନ୍ତୁ ଚୀନରେ ଆମେରିକାର କୌଣସି ବେପାର ଚାଲେ ନାହିଁ। କିନ୍ତୁ ଚୀନରେ ଦିଟା ବ୍ରାଣ୍ଡ ଚାଲେ ଆମେରିକାର ସବୁଠୁ ବେଶୀ, ଗୋଟେ ହଉଛି ମ୍ୟାକଡୋୱେଲ, ଦ୍ୱିତୀୟ ହଉଛି ଆଇଫୋନ, ଆପଲ। ଯୋଉଦିନ ଭର୍ଡିକ୍ଟ ଆସିଲା, ଭର୍ଡିକ୍ଟ ଇଣ୍ଟରନ୍ୟାସନାଲ କୋର୍ଟ ଆସିଲା ଯେ ସାଉଥ ଚାଇନା ସିରେ ଯାହା ଚୀନ କରୁଛି ସମସ୍ତ ଜିନିଷ ଇଲିଗାଲ, ସେଇଦିନ ହିଁ ଚାଇନାରେ ସାଧାରଣ ରୂପରେ ସ୍ୱାଭାବିକ ରୂପରେ ଲୋକ ଏବଂ ତତ୍ସଙ୍ଗେ ସାଙ୍ଗେ ସରକାର ସରକାରର ମୁଖପତ୍ର ଗ୍ଲୋବାଲ ଟାଇମ୍ କହୁଛି, ସରକାର କହୁଛି, ତୁରନ୍ତ ମ୍ୟାକଡୋଏଲ ଏବଂ ଆଇଫୋନକୁ ବୟକଟ କର। $400 ବିଲିୟନ ବ୍ୟବସାୟ କରୁଛି। ଯଦି ଆମେରିକାନ ପିପୁଲ ବା ଆମେରିକା ଯଦି ଚୀନକୁ ବୟକଟ କରିଦିଏ, ତାହେଲେ ଚୀନର 14 ଲକ୍ଷ ଚୀନ ହିଁ କହୁଛି ନିଜେ, ଗ୍ଲୋବାଲ ଟାଇମ୍ ପତ୍ରିକା କହୁଛି ଯେ 14 ଲକ୍ଷ ଏମ୍ପ୍ଲୟମେଣ୍ଟ ତୁରନ୍ତ ରାଜରାସ୍ତାକୁ ଆସିଯିବେ। ଆମେରିକାର 17% ଜିଡିପି ବା 17% ଗ୍ରସ୍ ମାନେ ପ୍ରଡକ୍ଟ କଣ ତଳକୁ ଖସିଯିବ। ୟା ପରେ ମଧ୍ୟ ଚୀନର ଜନତା ଭାବିନଥିଲେ ଯେ ଆମେ ତଳକୁ ଯିବୁ କି ଅନଏମ୍ପ୍ଲୟମେଣ୍ଟ ହେଇଯିବ କି ନା। ଆଇଫୋନର ଟେକ୍ନୋଲୋଜି ସେମାନଙ୍କ ପାଖରେ ଅଛି। ତେଣୁ ନ୍ୟାସନାଲିଜମକୁ ସବୁବେଳେ, ରାଷ୍ଟ୍ରୀୟତାକୁ ସବୁବେଳେ ଅଗ୍ରାଧିକାର ଦେଇଛି। ସେ କାରଣରୁ ଚୀନରେ ଗୁଗଲ ଚାଲେ ନାହିଁ, ସେ କାରଣରେ ଚୀନରେ ଫେସବୁକ୍ ଚାଲେ ନାହିଁ, ସେ କାରଣରୁ ଚୀନରେ ହ୍ୱାଟ୍ସଆପ୍ ଚାଲେ ନାହିଁ। ଆମେ ତ ସ୍ୱଦେଶୀ କଥା କହୁଛୁ ସବୁବେଳେ, କିନ୍ତୁ ଫେସବୁକ୍, ହ୍ୱାଟ୍ସଆପ୍ ବାହାର କରିବାକୁ ପଡ଼ିବ। କିନ୍ତୁ ଚୀନରେ ଚାଲେ ନାହିଁ। ସେମାନେ ନିଜସ୍ୱ ବ୍ରାଣ୍ଡ ତିଆରି କରିଛନ୍ତି, ନିଜସ୍ୱ ଡେଭଲପ କରିଛନ୍ତି। କଣ ଯୋଉଦିନ ଫେସବୁକ୍ ଆସିଲା ସେଦିନ ଡେଭଲପ କରିଦେଲେ କି ନା? ସେମାନଙ୍କୁ 5 ମାସ, 6 ମାସ, 8 ମାସ, ବର୍ଷେ, 2 ବର୍ଷ ଲାଗିଛି। କିନ୍ତୁ 2 ବର୍ଷ ପରେ ମଧ୍ୟ ସେମାନେ ନିଜର ଡେଭଲପ କଲେ, ତାପରେ ବ୍ୟବହାର କଲେ। ଆମେ କଣ କଲୁ? ଗୋଟେ ଏକ୍ଜାମ୍ପଲ ନିଆଯାଉ, ସି ଡଟ୍। ସି ଡଟ୍ ହଉଛି ଟେଲିକମ୍ କମ୍ପାନୀ। ଭାରତବର୍ଷ ଯେତେବେଳେ ଫାର୍ଷ୍ଟ ୱାର୍ଲଡ, ସମ୍ପୂର୍ଣ୍ଣ ବିଶ୍ୱ ଯେତେବେଳେ ଫାର୍ଷ୍ଟ ଜେନେରେସନ ଟେଲିକମ୍ ଟେକ୍ନୋଲୋଜି ଚାଲୁଥିଲା, ସେତେବେଳେ ତିନିଟା କମ୍ପାନୀ ବଡ଼ କମ୍ପାନୀ କୁହାଯାଉଥିଲା। ଗୋଟେ ମୋଟରୋଲା, ଦ୍ୱିତୀୟ ହଉଛି ସିମେନ୍ସ, ତୃତୀୟ ହଉଛି ସି ଡଟ୍। ସି ଡଟ୍ ସିମନ୍ସ ମଧ୍ୟ ଭଲ ଟେକ୍ନୋଲୋଜି ଥିଲା। ସେ କାରଣରୁ ୟୁରୋପର 12ଟି ଦେଶରେ ସି ଡଟ୍ କାମ କରୁଥିଲା, ଏକ୍ସଚେଞ୍ଜ କାମ। ୟୁରୋପର 12ଟି ଦେଶରେ ସି ଡଟ୍ ଭାରତୀୟ କମ୍ପାନୀ ଟେଲିଫୋନ ଏକ୍ସଚେଞ୍ଜର କାମ କରୁଥିଲା। ଆମେ କେମିତି କଣ କଲୁ? ଆମେ ସିମନ୍ସ ଡାକି ଆଣିଲୁ, ତାପରେ ମୋଟରୋଲା, ସି ଡଟ୍କୁ ଆମେ ଡେଭଲପ କଲୁ। ସେ କାରଣରୁ ଆଜି ସି ଡଟ୍ ପୁରା ସମାପ୍ତ। ବାକି 2G, 3G, 4G କୁ ଛାଡ଼ି ଦିଅନ୍ତୁ। କିନ୍ତୁ ଚୀନ କଣ କଲା? ଫାର୍ଷ୍ଟ ଜେନେରେସନ ଟେକ୍ନୋଲୋଜିରେ ଚୀନ କୁହାଯାଉଥିଲା ଯେ ଭାରତର 10 ବର୍ଷ ପଛରେ ଥିଲା। କିନ୍ତୁ ସିଏ ନା ସି ଡଟ୍କୁ, ନା ମୋଟରୋଲାକୁ, ନା ସିମନ୍ସକୁ, କାହାକୁ ନ ଡାକି ନିଜେ ନିଜେ ବିକଶିତ କଲା। ସେ କାରଣରୁ ଆଜି 4Gରେ ମଧ୍ୟ ସେ ୟୁରୋପ ଏବଂ ଆମେରିକା ପୂର୍ବରୁ ସେ 4Gକୁ ପହଞ୍ଚିଲା। ଆଜି 5G ଉପରେ କାମ କରୁଛି କିଏ? ଚାଇନା। ତେଣୁ ଆମେ ଭାବୁଛୁ ଯେ କେବଳ ଭାରତ ବର୍ଷରେ ଛୋଟ ଛୋଟ ଜିନିଷ, ଖେଳନା, ମୋବାଇଲ ଭିତରେ ସୀମିତ କଣ ଚାଇନା? ଆଜି ଭାରତ ବର୍ଷରେ କେତେ ପାୱାର ପ୍ଲାଣ୍ଟ ଆସୁଛି, ଭାରତ ବର୍ଷରେ କେତେ ଏକ୍ସଚେଞ୍ଜ ଲଗାଉଛି ଚାଇନା। ଭାରତ ବର୍ଷକୁ ପ୍ରତିବର୍ଷ 72,000 କୋଟି ଟଙ୍କାର ହେଭି ଇଣ୍ଡଷ୍ଟ୍ରି ଚୀନରୁ ଆସୁଛି। ଏନଟିପିସି ସରକାରୀ ସଂସ୍ଥା କୁହାଯାଉ କି ଜିନ୍ଦଲ ପାୱାର ଭଳି ପ୍ରାଇଭେଟ ସଂସ୍ଥା କୁହାଯାଉ, ସମସ୍ତେ ଚୀନର ପାୱାର ପ୍ଲାଣ୍ଟ ଲଗାଉଛନ୍ତି। କି ଏନଏଚପିସି ର hydro power project, turbine, generators, telephone exchange, heavy industry. ଯାଉ ଏଇ 2 ଦିନ 3 ଦିନ ତଳେ ଭାରତ ସରକାର 93ଟି ପ୍ରଡକ୍ଟ ଉପରେ ପୁଣି 5 ବର୍ଷ ପାଇଁ ଆଣ୍ଟି ଡମ୍ପିଂକୁ ଏକ୍ସଟେଣ୍ଡ କରିছে। ଭଲ ହବା ଉଚିତ ଥିଲା, ହେଲା। ନୂଆ କଥା, 1994 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଆଣ୍ଟି ଡମ୍ପିଂ ଲାଗୁ କରୁଛୁ ଚୀନ। ତାପରେ ମଧ୍ୟ ଆମର ବୁଦ୍ଧି ହେଲାନି ଯେ କିଛି ଜିନିଷ ବ୍ୟାନ୍ କରିବା ଦରକାର। 1994 ମସିହାରୁ ଆଜି ପର୍ଯ୍ୟନ୍ତ ଭାରତ ସରକାର, ଯେକୌଣସି ସରକାର ଯେତେବେଳେ ଯିଏ ଯୋଉ ଯିଏ ମଧ୍ୟ, ଭାରତ ସରକାର ଭିନ୍ନ ଭିନ୍ନ ବସ୍ତୁ ଉପରେ ଭିନ୍ନ ଭିନ୍ନ ସମୟରେ 522 ଥର, 52 ଥର ଆଣ୍ଟି ଡମ୍ପିଂ ଲାଗୁ କରିଛନ୍ତି ଚୀନ ବସ୍ତୁ। ତାପରେ ମଧ୍ୟ ଆମେ କିଛି ଜିନିଷ ଆମେ ବ୍ୟାନ୍ କରିପାରୁନାହାନ୍ତି। କିଛି ପ୍ଲାଷ୍ଟିକ ଗୁଡ୍ସ ଉପରେ କ୍ୱାଲିଟେଟିଭ ମେଜର୍ସ ଆମେ ଲଗେଇଛୁ। ଆଉ ଚୀନର ପ୍ଲାଷ୍ଟିକ ଜିନିଷ କଣ ସବୁ ଜାଣୁଛି, କେତେ ପ୍ରକାର ଖରାପ ଜିନିଷ, କେତେ ପ୍ରକାର ଖରାପ ରଙ୍ଗ, ଏସବୁ ଜିନିଷ ଛାଡ଼ିବେ। ଚୀନର ଆପଣ ଖେଳନା କିଣନ୍ତୁ, ଲେଖା ହେଇଥିବ ଯେ 3 ବର୍ଷର ପର୍ଯ୍ୟନ୍ତ ଶିଶୁ ଖେଳିବା ଉପଯୋଗୀ ନାହିଁ। ଆପଣ ବୁଢା ଖେଳିବେ ଖେଳନା? ମୁଁ ନିଜେ ଦେଖିଛି, ଆପଣ ଦେଖନ୍ତୁ, ଚୀନର ଖେଳନା ଉପରେ ନିଶ୍ଚୟ ଲେଖା ହେଇଛି 3 ବର୍ଷ ପର୍ଯ୍ୟନ୍ତ ଶିଶୁ ଖେଳିବା ପାଇଁ ଅନୁପଯୋଗୀ। କେତେ ବର୍ଷ ତାର ଖେଳନା ଖେଳିବେ? 3.5 ବର୍ଷ ତ ପିଲା ସ୍କୁଲ ଗଲାଣି, ତାପରେ ଖେଳିବ କି? ବାପା ମା ତାପରେ ସାଙ୍ଗେ ସାଙ୍ଗେ ଟ୍ୟୁସନ। ଫୁର୍ସତ ବାପା ମାଙ୍କର ନଥାଏ, ଛୁଆଙ୍କର ନଥାଏ। ଆଜିକାଲି ଖେଳିବ 3 ବର୍ଷ ଭିତରେ, କିନ୍ତୁ ଲେଖା ହେଇଛି 3.5 ବର୍ଷ। କାରଣ କଣ? ସେଠି ପୁଣି ଲେଖିଛି ସ୍ପଷ୍ଟ ରୂପରେ ଯେ ବିଷଯୁକ୍ତ ରଙ୍ଗ, ଅନ୍ୟାନ୍ୟ ସ୍ମଲ୍ ପାର୍ଟିକଲ, ସେୟା ସେୟା ଅମୁକ ଲେଖୁଛି। ଏତେ ଛୋଟ ଅକ୍ଷର ଲେଖୁଛି, ଆପଣ ପଢୁ ପଢୁ ଆପଣ ମଧ୍ୟ ଆଖି ଆଉ ସେଇଠି ତୁରନ୍ତ ଡାକ୍ତର ଦେଖିବାକୁ ପଡ଼ିବ ଚଷମା ପାଇଁ। ତେଣୁ ଆଜି ଦିନର ଥ୍ରେଟ୍ କଣ ଭାରତ? ଚୀନର ବସ୍ତୁ କେବଳ ଚୀନର ବସ୍ତୁ ଭାବରେ ହିଁ ବ୍ୟବହାର କଥା ନୁହେଁ। ଚୀନର ବସ୍ତୁ ଏ ଦେଶରେ ବେରୋଜଗାର ପାଇଁ ଠିକ। ସେ ଦ୍ୱିତୀୟ କଥା କଣ? ଆଜି ଚୀନ ଭାରତ ବର୍ଷରେ କନଷ୍ଟ୍ରକ୍ସନ ବାକି ଆମେ କହୁଛେ, ଏବେ ଅଳ୍ପ ଦିନ ତଳେ ପାର୍ଲାମେଣ୍ଟରେ ଦେଶର ମନ୍ତ୍ରୀ ଲିଖିତ ଷ୍ଟେଟମେଣ୍ଟ ଏଇ 15 ଦିନ 20 ଦିନ ତଳ କି ମାସ ତଳ ଭିତର କଣ କହିଛନ୍ତି ନା $15 billion, $15.6 billion Chinese investment ଭାରତରେ ହେଉଛି। ପ୍ରକୃତରେ ଇନଭେଷ୍ଟମେଣ୍ଟ ମାନେ କଣ ହଉଛି? ଇନଭେଷ୍ଟମେଣ୍ଟ, ଡାଇରେକ୍ଟ ଇନଭେଷ୍ଟମେଣ୍ଟ ତ ଚୀନ କିଛି କରିନାହିଁ ଯେତେବେଳେ ଭାରତବର୍ଷ $1.6 billion କରିଛି। ସିଏ ମୋତେ କହୁଥିଲେ ନା ପେଟିଏମ, ଫ୍ଲିପକାର୍ଟ, ସ୍ନାପଡିଲ୍ ଏ ପ୍ରକାର ଯୋଉ ମାର୍କେଟିଂ ମାନେ କମ୍ପାନୀ, ସ୍ୱାଭାବିକ ରୂପରେ ମାର୍କେଟିଂ କମ୍ପାନୀ ସେମାନେ ଯୋଉ ଜିନିଷ ମଗାଇବେ, ଚୀନ ଜିନିଷ ମଗାଇବେ, ଏଠି ଦେବେ, ଆପଣ ଘରକୁ ପହଞ୍ଚିବେ। କିନ୍ତୁ ବାକି ଯୋଉ ଅନ୍ୟାନ୍ୟ ଏଫଡିଆଇ କଥା କୁହାଯାଉଛି, ପ୍ରକୃତରେ ସେଟା ଭୁଲ ତଥ୍ୟ ଦେଇଛନ୍ତି ସେ। ସେମିତି ଦେଖିବାକୁ ଗଲେ ପ୍ରକୃତରେ FDI, that is brown field investment ବୋଲି ଆମେ କହିପାରିବା। ମାନେ ଭାରତବର୍ଷ ରାସ୍ତାଘାଟ ତିଆରି କରିବା, ଯେମିତି ଏବେ ନାଗପୁରର ମେଟ୍ରୋ ଟ୍ରେନ୍ କି ଗୁଜରାଟରେ ଟାଟା power plant, Dhanbad Ranchi 6 lane highway, Kakinada, Visakhapatnam, Kakinada, Vijayawada, Vijayawada ନୁହଁ ତ ଆଜିକାଲି ତାର ରାଜଧାନୀ କଣ? ଅମରାବତୀ, 8 ଲେନ୍ ହାଇୱେ, କାକିନାଡା ପୋର୍ଟର ଡେଭଲପମେଣ୍ଟ, ଏ ପ୍ରକାର କନଷ୍ଟ୍ରକ୍ସନ କ୍ଷେତ୍ରରେ ଡେଭଲପମେଣ୍ଟର କାମ ଚୀନର ବିଭିନ୍ନ କମ୍ପାନୀ ନେଇଛନ୍ତି। କିଏ ଦଉଛି? ସବୁଗୁଡ଼ା ସରକାରୀ ଟେଣ୍ଡର। ଆଉ ତ ଏଇ ଯୋଉ କାକିନାଡା ଅମରାବତୀ 8 ଲେନ୍ ହାଇୱେ ଏବଂ ଅମରାବତୀର ଡେଭଲପମେଣ୍ଟ ଗୋଟେ ଚୀନ କମ୍ପାନୀ ନେଇଛି ୱିଦାଉଟ୍ ଟେଣ୍ଡର ଆନ୍ଧ୍ର ସରକାର ଦେଇଛି।
ପଇସାଟା ଅଧିକ ପାଇବେ।
ମୁଁ ସେଇଆଡ଼କୁ ଯାଉନି, ପିସି ନବୀନ ବାବୁ ଜାଣିଥିବେ। ତେଣୁ କହିବା କଥା ହେଲା ଯେ ଆମେ ଆଜି ଚୀନର ବୟକଟ କେତେ ଦୂର ପର୍ଯ୍ୟନ୍ତ ଆବଶ୍ୟକ ଦେଶ? ଏ ଦେଶର ରାଜନୈତିକ ନେତାଙ୍କର ପିସି କଟ କରିବା ପାଇଁ ଆମ ଚୀନ ବୟକଟ। ଯେମିତି ଏଲଇଡି ବଲ୍ବ,
ପୁରା ମାର୍କେଟ କ୍ୟାପଚର।
ଏଲଇଡି ବଲ୍ବ ଭାରତ ସରକାର ଗତ ବର୍ଷ 2 କୋଟି ଏଲଇଡି ବଲ୍ବର ଟେଣ୍ଡର ଦେଇଛନ୍ତି। କାହାକୁ ଦେଇଛନ୍ତି? ଭାରତୀୟ କମ୍ପାନୀ ନାହାନ୍ତି କି? ବଜାଜ ଅଛି, ସୂର୍ୟା ଅଛି, ଅଜନ୍ତା, ଏସବୁ। ଫିଲିପ୍ସ ଦେଇଛନ୍ତି। ଦେଲେ କାହାକୁ? ଫିଲିପ୍ସ, ବିଦେଶୀ କମ୍ପାନୀ। ତମେ କଣ ବଜାଜ ଦେଇପାରିନଥାନ୍ତେ କି? ସୂର୍ୟାକୁ ଦେଇପାରିନଥାନ୍ତେ କି? ସିଲଭାନିଆକୁ ଦେଇପାରିନଥାନ୍ତେ କି? ଅଜନ୍ତାକୁ ଦେଇପାରିନଥାନ୍ତେ କି? କଣ ଫିଲିପ୍ସକୁ ଦେଲ? ତେଣୁ ଇଏ ଗୋଟେ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ସମାଜରେ ଅଛି। ଆଉ ଚାଇନା ତେବେ ଯାଇକି ଆମକୁ ଦେଖନ୍ତୁ, ସେଥିପାଇଁ ଚୀନର ଗ୍ଲୋବାଲ ଟାଇମ୍ ପତ୍ରିକା କଣ ଲେଖିଲା? ଭାରତୀୟ କେବଳ ହୋହଲ୍ଲା କରିପାରନ୍ତି। ଯେତେବେଳେ ବୟକଟର କଥା ଆସିଥିଲା, ଗ୍ଲୋବାଲ ଟାଇମ୍ ପତ୍ରିକାର ଷ୍ଟେଟମେଣ୍ଟ ଏଇଟା, କିନ୍ତୁ ପ୍ରକୃତରେ ନିଜର ବ୍ୟକ୍ତିଗତ ସ୍ତରରେ ଆକୁ ବ୍ୟବହାର ଲଗେଇ ପାରିବେନି, ସତ୍ୟ ଭଳି ଦେଖାଗଲାଣି। ତେଣୁ ଆଜି ଆମକୁ ପ୍ରକୃତ ଯଦି ପ୍ରମାଣିତ କରିବାର ଅଛି ଯେ ନାଇଁ, ଆମେ ପ୍ରକୃତରେ ଚୀନକୁ ଆମେ ସାମ୍ନା କରିପାରିବୁ। ମୁଁ ପ୍ରଥମ କହିଛି, ସୀମାରେ କୌଣସି ପ୍ରକାର ସମସ୍ୟା ନାହିଁ ଆମର। ଇଏ ନୀତିଦିନିଆ କଥା। ଗତ 2013 ଏପ୍ରିଲ ମାସରୁ 2017 ମେ ମାସ ଭିତରେ 1400 ଥର ଚୀନ ସେନା ଭାରତୀୟ ସୀମାକୁ ଅତିକ୍ରମଣ କରୁଛି, 1400 ଥର। ପାକିସ୍ତାନ ତାର ଅଧା ହବ। ଆମ ପାକିସ୍ତାନ ବଡ଼ ଶତ୍ରୁ ବୋଲି ଭାବୁଛି। ତ ଏଇ ନୀତିଦିନିଆ କଥା, ଇଏ ସବୁ ଚାଲିବ। କିନ୍ତୁ ଚୀନ ସେତେବେଳେ ଠିକଣା ଲାଗିବ ଯେତେବେଳେ ଚୀନର ବସ୍ତୁ ବର୍ଜନ ଭାରତବର୍ଷ। ଚୀନକୁ ଆମେ ବୟକଟ କରିବୁ। ସେତେବେଳେ ଚୀନର ଯୋଉ କଣ ପ୍ରସାରବାଦୀ ମାନସିକତା ଆମେ ଧୋକା ଦେଇପାରୁଛୁ। ତୃତୀୟ କଥା, ଯେତେବେଳେ ଆମେ ବେପାର କରୁଛୁ ବିଶ୍ୱ ଦରବାରରେ, ସମ୍ପୂର୍ଣ୍ଣ ବିଶ୍ୱରେ ଆମେ 171ଟା ଦେଶ ସହିତ ଭାରତ ବେପାର, 192ଟି ଦେଶ ଭିତରୁ 171ଟା ଦେଶ ବେପାର। ସେଥିରେ 127ଟି ଦେଶ ସହିତ ଆମର ଟ୍ରେଡ୍ ଡେଫିସିଟ୍ ଅଛି, ମାନେ ଆମେ ରପ୍ତାନୀ କମ କରୁଛୁ, ଆମଦାନୀ ବେଶୀ କରୁଛୁ। ମୋଟ ଟ୍ରେଡ୍ ଡେଫିସିଟ୍ କେତେ ନା 106 ବିଲିୟନ ଡଲାର। କିନ୍ତୁ କେବଳ ଚୀନ ସାଥିରେ ଆମର ଟ୍ରେଡ୍ ଡେଫିସିଟ୍ ହଉଛି ପୁରା 53 ବିଲିୟନ ଡଲାର, ମାନେ ଅଧା। ତେଣୁ ଗୋଟିଏ ଦେଶ ସାଥିରେ, ମନେକର ଆମର ଅତ୍ୟନ୍ତ ମିତ୍ର ରାଷ୍ଟ୍ର ହେଲେ ମଧ୍ୟ, ଭାବିଦିଅନ୍ତୁ ଗୋଟେ ଅତ୍ୟନ୍ତ ମୋଷ୍ଟ ଫେଭରେଟ୍ ନେସନ, ଆମେ ଏମିତି ମଧ୍ୟ ଦେଇଛୁ ଚୀନ। ତେଣୁ ମୋଷ୍ଟ ଫେଭରେଟ୍ ନେସନ ହେଲା ପରେ ମଧ୍ୟ ଅତ୍ୟନ୍ତ, ଭାବନ୍ତୁ ଅତ୍ୟନ୍ତ ମିତ୍ର ରାଷ୍ଟ୍ର ଆମର ସେ, ତାପରେ ମଧ୍ୟ ଗୋଟେ ମିତ୍ର ରାଷ୍ଟ୍ର ସାଥିରେ ମଧ୍ୟ ଏତେ ଏ ପ୍ରକାରର ବ୍ୟାପାରିକ କ୍ଷତି ଉଚିତ କି? ଆମେ ପୁଣି ଏକ୍ସପୋର୍ଟ କେମିତି କଣ କରୁଛୁ? ଯେମିତି ଆମ ପୂର୍ବତନ ବକ୍ତା କହୁଥିଲେ ଯେ ମାଇନ୍ସ ଏକ୍ସପୋର୍ଟ କରୁଛୁ, କଟନ ଏକ୍ସପୋର୍ଟ କରୁଛୁ, ରବର ଏକ୍ସପୋର୍ଟ କରୁଛୁ, କୋଲ ଏକ୍ସପୋର୍ଟ କରୁଛୁ। ଆମେ କୌଣସି ଫିନିଶ ପ୍ରଡକ୍ଟ ଏକ୍ସପୋର୍ଟ କରୁନୁ, ସମସ୍ତ ଫିନିଶ ପ୍ରଡକ୍ଟ ଆମେ ଇମ୍ପୋର୍ଟ କରୁଛୁ। ପ୍ରକୃତ ଯେତିକି ଇମ୍ପୋର୍ଟ କରୁଛୁ ସେତିକି ସବୁଗୁଡା କଣ ଭାରତ ସରକାରଙ୍କ ଫେୟାର ଇମ୍ପୋର୍ଟ ହଉଛି କି? ଇଏ ମଧ୍ୟ ବୁଝିବା ଦରକାର। ପ୍ରକୃତରେ ଚୀନ ଜିନିଷ ଶସ୍ତା କାହିଁକି? ଦୁଇଟା କାରଣରୁ ଶସ୍ତା। ଏକ, ପ୍ରଥମ କାରଣ ହଉଛି ଚୀନ ଯେତିକି ବସ୍ତୁ ଆସେ ଚୀନ ଭାରତ 20% ସିଧାସଳଖ ଚୋରିରେ ଆସୁଛି। ସିଧା ଟ୍ରକ୍ ପଶୁଛି ସେଇ ସିକିମ ବର୍ଡର ଦେଇକି ବା ସେଇ ଆପଣଙ୍କର ଭାୟା ନେପାଳ ହେଇକି ବା ବାଇ ସିପ୍ ଆସୁଛି ସିଧା ହଳଦିଆ, ହଳଦିଆରୁ ପୁଣି ଆସୁଛି, ଚୋରିରେ ଆସୁଛି। ଯେମିତି ଆମର ଏଠୁ ଚୋରିରେ ଯାଉଥିଲା କଣ ରେଡ୍ ରୋଜ, କଣ ବ୍ଲାକ୍ ରୋଜ, ବ୍ଲାକ୍ ରୋଡରେ ରୋଜରେ କଣ ରେଡ୍ ଆଇରନ୍ ବା ଯାଉଥିଲା ନା, ରେଡ୍ ଆଇରନ୍ ଯାଉଥିଲା, ଠିକ ସେମିତି ବ୍ଲାକ୍ ରୋଜ କୁଆଡ଼େ ଯାଉଥିଲା? ଚୀନରେ ଯାଉଥିଲା ନା, ଆଉ କୁଆଡ଼େ ଯାଉନଥିଲା। 60,000 ଟନ ଚୋରି ହେଇକି ଯାଉଥିଲା, ଠିକ ଏମିତି ଚୋରି ହେଇକି ଆସୁଛି। ବାକି ଯୋଉ 80% ସେଥିରେ ମଧ୍ୟ ପ୍ରାୟ ଜିନିଷ ବିଶେଷ କରି ଦିଲ୍ଲୀ ମାର୍କେଟରେ ଇଏ ବଡ ବଡ ଯୋଉ ବଜାରକୁ ଆସୁଛି, ସେମାନଙ୍କର ଯୋଉ ପଇସା ପାଉଣା ଦିଆଯାଉଛି ହାବଳା ମାଧ୍ୟମରେ ଆରବିଆନ କଣ୍ଟ୍ରିଜ ଥ୍ରୋରେ ଚୀନକୁ ପ୍ରାୟ 60% ଅର୍ଥ ଦିଆଯାଏ। ତେଣୁ ଟ୍ୟାକ୍ସ ଲାଗେ ନାହିଁ। ଚୀନକୁ କଣ ପଇସା ଦରକାର, ସେ କେମିତି ଆସୁଛି, ସେ ହାୱଲାରେ ଆସୁ ଆଉ କୋଉଥିରେ ଆସୁ, ନହେଲେ ସିଧାସଳଖ ମାଟି ତଳେ ହେଇକି ଆସୁ, ତାର ସେଥିରେ କିଛି ନାହିଁ। ମାନେ ଟ୍ୟାକ୍ସ ହଉ ନନ୍ ଟ୍ୟାକ୍ସ ହଉ, ଯେମିତି ଆସୁଛି ଆସୁ, ତାକୁ ପଇସା ଦରକାର ଥ୍ରୁ ଆରବିଆନ କଣ୍ଟ୍ରିଜ। ସେଇ କାରଣରୁ ଚୀନ ବସ୍ତୁ ଏଠି ଶସ୍ତା। ଦ୍ୱିତୀୟ କାରଣ ହେଲା ଆମେ ଆଜି ଚୀନକୁ ବହୁତ ବଡ ସମସ୍ତ ବିଶ୍ୱରେ ଆଜି ଏକ ପ୍ରକାର ଥରେଇକି ରଖିଛି ଚୀନ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର। ଯେମିତି ପୃଥିବୀ ବିଶ୍ୱର 85% ଖେଳଣା କେବଳ ଗୋଟେ ଦେଶ ତିଆରି କରୁଛି ଚାଇନା। ଭାବି ଦେଖନ୍ତୁ, ବିଶ୍ୱରେ ଆଜି ପ୍ରାୟ 30% ମୋବାଇଲ ତିଆରି କରୁଛି ଚାଇନା। ବିଶ୍ୱ ପୁରା ଆମର ଆଫ୍ରିକାନ କଣ୍ଟ୍ରିଜରେ ଚାଇନାର ଇନଭେଷ୍ଟମେଣ୍ଟ ଏତେ ବଢିଗଲାଣି, ଛୋଟ ଛୋଟ ଦେଶ ଜିମ୍ବାୱେ ଭଳି ଦେଶରେ ବା ଅନ୍ୟାନ୍ୟ କିଛି ଦେଶରେ ଚୀନ ତାର ଇନଭେଷ୍ଟମେଣ୍ଟ ପ୍ରତିବଦଳରେ ସେ ଦେଶର ଖଣି ଖାଦାନର ମାଲିକ। ଯେମିତି କିଛି ଦିନ ପୂର୍ବରୁ ବା ବର୍ତ୍ତମାନ ମଧ୍ୟ ଯେମିତି ଆମେରିକା ଲାଟିନ ଆମେରିକାନ କଣ୍ଟ୍ରିଜରେ ଯାହା କରିଛି, ବ୍ରାଜିଲରେ, ଆର୍ଜେଣ୍ଟିନାରେ, ପେରୁ, ବୋଲିଭିଆ, ଚିଲିରେ ଯାହା କରିଛି, ସମାନ ଜିନିଷ ଆଜି ଚୀନ କରୁଛି ଗୋଟେ ଆଫ୍ରିକାନ କଣ୍ଟ୍ରିଜରେ। ସେ ଦେଶର ଶାସନ ସତ୍ତାକୁ ପରିବର୍ତ୍ତନ କରିବାର କାମ ମଧ୍ୟ କରୁଛି। ଶାସନ ସତ୍ତା ବିରୁଦ୍ଧରେ ଲୋକ ଜନମତ ତିଆରି କରିବା ପାଇଁ ଅସ୍ତ୍ରଶସ୍ତ୍ର ଯେମିତି ଏଠି ମାଓବାଦୀ ଏସବୁ ମଧ୍ୟ କରୁଛି। 50 ଲକ୍ଷ ଚୀନବାସୀ ଆଜି ଆଫ୍ରିକାନ କଣ୍ଟ୍ରିଜରେ ଅଛନ୍ତି।
ଟାର୍ଗେଟ ହଉଛି 2050 ସୁଦ୍ଧା ପ୍ରାୟ 5 କୋଟି ଚୀନବାସୀଙ୍କୁ ସେ ଆଫ୍ରିକାନ କଣ୍ଟ୍ରିଜ ରଖିବ। ଚାଇନା ଟାଉନ ତ ଆମର ଏଠି ଭୁବନେଶ୍ୱରରେ ଲେଖା ହେଇଛି ଚାଇନା ଟାଉନ, ପ୍ରକୃତରେ ଚାଇନା ଟାଉନ ଆଫ୍ରିକାନ କଣ୍ଟ୍ରିଜ। ପୁରା ଚୀନର ସହର 50,000 ପପୁଲେସନ, 20,000 ପପୁଲେସନ, 10,000 ପପୁଲେସନ ସହର ଅଛି, ସେଥିରେ Black Africans are not allowed. ତାର କେବଳ ଗୋଟେ କାରଣ ହଉଛି ଚାଇନାର ଇନଭେଷ୍ଟମେଣ୍ଟ ଆଉ ଚାଇନାର ବସ୍ତ୍ର ବା ଚାଇନାର ମ୍ୟାନୁଫ୍ୟାକ୍ଚରିଂ ପାୱାର। କିନ୍ତୁ ଚାଇନାର ମ୍ୟାନୁଫ୍ୟାକ୍ଚରିଂ ପାୱାର କାରଣରୁ ଆଜି ଚୀନ କେତେ ଦୂର, ଯେମିତି କୁହାଯାଉଛି ଗ୍ଲୋବାଲ ୱାର୍ମିଂର କଥା କୁହାଯାଉଛି, ଆମେ ଏଠି ଏସି ରୁମରେ ବସିଲା ପରେ ମଧ୍ୟ ମୋର ବର୍ତ୍ତମାନ ଝାଳ ବହୁଛି ଡ୍ୟୁ ଟୁ ଗ୍ଲୋବାଲ ୱାର୍ମିଂ। ଏହା କହୁଛୁ ନା, ଗ୍ଲୋବାଲ ୱାର୍ମିଂର ବହୁତ ବହୁତ ବଡ଼ କାରଣ ହଉଛି ଗ୍ରୀନ ଗ୍ୟାସ। ବିଶ୍ୱର ସର୍ବାଧିକ ଗ୍ରୀନ ଗ୍ୟାସ ଉତ୍ସର୍ଜନ କରୁଥିବା ଦେଶ ହଉଛି ଚୀନ, that up to 30%, 30% ଗୋଟିଏ ଦେଶ ଉତ୍ସର୍ଜନ କରେ। ଆମେ ମଧ୍ୟ ବହୁତ ପଛରେ ନା, 7% ଆମେ ମଧ୍ୟ କରୁଛୁ, 30% ଉତ୍ସର୍ଜନ କରୁଛୁ, ମାନେ ଚୀନ ଉତ୍ସର୍ଜନ କରେ। ଏବଂ ଦ୍ୱିତୀୟ କଥା ହଉଛି ଚୀନର ତ ଏତେ ବଡ଼ ଟ୍ରେଡିଂ ହଉଛି, ଯେମିତି ଆପଣ କହିଲେ ଯେ ଚୀନ ସରକାର କିଣୁଛି ବା ହେଇପାରେ, କିନ୍ତୁ ମୁଖ୍ୟ କାରଣ କଣ? ମୁଖ୍ୟ କାରଣ ହଉଛି ଚୀନର ଲେଣ୍ଡିଂ, ମାନେ ଚୀନର ବ୍ୟାଙ୍କ ଏବଂ ଚୀନର ସରକାର ସେଠାର ମ୍ୟାନୁଫ୍ୟାକ୍ଚରିଂକୁ ଯୋଉ ପଇସା ଲେଣ୍ଡ କରୁଛନ୍ତି, ପଇସା ଦଉଛନ୍ତି। ଆଜି ଚୀନର ମୁଁ ଯେମିତି କହିଲି ପ୍ରଥମେ $11.1 trillion ହଉଛି ଚୀନର ପୁରା ଜିଡିପି। ଚୀନର ଜିଡିପିର 170% ଚୀନର ଆଜି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଡେବିଟ୍, ମାନେ 18 trillion, 19 trillion, $18.8 trillion ହଉଛି ସେ ଦେଶର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଡେବିଟ୍। ସେ ଦେଶ ଚାଲିବ ତ? ଟୋଟାଲ ଡେବିଟ୍ ହଉଛି ସେ ଦେଶର, ମୋଟ ଋଣ ସେ ଦେଶର ହଉଛି ସେ ଦେଶର ଜିଡିପିର 250%, ମୋର ନୁହଁ, ଚୀନ ସରକାରଙ୍କ ମତରେ। ସେଥିପାଇଁ ଚୀନ ସରକାର ଗତ ବର୍ଷ ନୋଟିଫିକେସନ କରିଛନ୍ତି ସେ ଦେଶର 5.5 ଲକ୍ଷ ଏମ୍ପ୍ଲୟିଙ୍କୁ ଛଟେଇ କରିବେ। ସେଥିରେ ହେଉଛି 1.23 ଲାକ୍ଷ କେବଳ ହେଉଛନ୍ତି ସୈନ୍ୟ। ବାକି ସୈନ୍ୟଙ୍କୁ ମଧ୍ୟ ବଞ୍ଚେଇକି ରଖିବାର ଅଛି, ଯେହେତୁ ଦରମା ଦେଇପାରୁନାହାନ୍ତି, ସେମାନଙ୍କୁ କୌଣସି ନା କୌଣସି ରୂପରେ ବଞ୍ଚେଇ ରଖିବାକୁ ପଡିବ। ଯେମିତି ପାକିସ୍ତାନରେ ସରକାର ବଞ୍ଚିବା ପାଇଁ କଣ କରିବାକୁ ପଡିବ? ଭାରତ ବିରୁଦ୍ଧରେ କହିବାକୁ ପଡିବ। ଠିକ ସେମିତି ଚୀନରେ ମଧ୍ୟ ସେ ଦେଶର ସୈନ୍ୟକୁ ବଞ୍ଚେଇ ରଖିବା ପାଇଁ ହେଲେ ଭାରତ ବିରୁଦ୍ଧରେ ଲଢିବାକୁ ପଡିବ, ଦେଶପ୍ରେମର କଥା କହିବାକୁ ପଡିବ, ଦେଖ ଆମେ ବିଜୟ ପ୍ରାପ୍ତ କରୁ। ଏଇ କାରଣରୁ ମଧ୍ୟ ଭାରତ ବିରୁଦ୍ଧରେ ପ୍ରତ୍ୟେକ ସମୟରେ କିଛି ନା କିଛି ସେ କରୁଛି। ଏବଂ ସେ ଯୋଉ 1206 ଲକ୍ଷ କୋଟି ଟଙ୍କାର ଯୋଉ ଡେବିଟ୍ ଚୀନର ଅଛି, ଇଏ ହିଁ ଚୀନକୁ ନେଇକି ବୁଡ଼ିବ। ତେଣୁ ଚୀନ ମଧ୍ୟ ସେଥିପାଇଁ ସିଏ OBOR, CPEC ଏସବୁ ପ୍ରୋଜେକ୍ଟକୁ ତୁରନ୍ତ ତୁରନ୍ତ ଶେଷ କରିବା ପାଇଁ ଚେଷ୍ଟା କରୁଛି, ଯୋଉଥିରେ ସେ ଅନ୍ୟ ଦେଶରୁ କମେଇ ପାରିବ। ବୋଥ ସାଇଡ ଫ୍ଲୋ ହବ। ଏବେ କଣ ୱାନ୍ ସାଇଡ ଫ୍ଲୋ ଚାଲିଛି ନା? ୱାନ୍ ସାଇଡ ଫ୍ଲୋରେ କେବେ ମଧ୍ୟ ଇକୋନୋମି ତିଷ୍ଠିବ ନାହିଁ। ଆପଣ ଖାଲି ବ୍ୟାଙ୍କରେ ସେଭିଂ କରିବେ, ତିଷ୍ଠିବେ କି? ଆପଣ ତିଷ୍ଠିବେ? ବୋଥ ସାଇଡ ହବା ଦରକାର। ଖାଲି ଲୋନ ନେବେ, ଚାଲିପାରିବେ? ଚାଲିପାରିବେ। ବର୍ତ୍ତମାନ ସେୟା ଚାଲିଛି। ତେଣୁ ଚୀନ ନିଜ ଓଜନରେ ହିଁ ବୁଡ଼ିଯିବ। ଯେମିତି ରୁଷ ନିଜ ଓଜନରେ ହିଁ ବୁଡ଼ିଗଲା, ଚୀନ ମଧ୍ୟ ନିଜ ଓଜନରେ ହିଁ ବୁଡ଼ିଯିବ। କିନ୍ତୁ ସେ ବୁଡ଼ି ନଯାଉ, ସେଥିପାଇଁ ଅକ୍ସିଜେନ ଆମେ ଦଉଛୁ। ପ୍ରତିବର୍ଷ ଆମେ ତାକୁ ବେପାର କରୁଛୁ, ତାର ବ୍ୟବସାୟିକ ଲାଭ ଆମେ କରୁଛୁ। ଆଉ ତେଣୁ ତାକୁ ତୁରନ୍ତ ବୁଡ଼େଇବାର ଅଛି। ଇଏ ହଉଛି ବିଶ୍ୱ ପାଇଁ, ଆମେ କହୁଛୁ ନା କୁର୍ବନ୍ତୁ ବିଶ୍ୱ ଆର୍ଯ୍ୟର କଥା କହୁଛୁ, ସମ୍ପୂର୍ଣ୍ଣ ବିଶ୍ୱ ଶ୍ରେଷ୍ଠ କରିବ, ସର୍ବେ ଭବନ୍ତୁ ସୁଖୀର କଥା କହୁଛୁ, ସମସ୍ତେ ସୁଖରେ ରହିବା କଥା କହୁଛୁ। ସମ୍ପୂର୍ଣ୍ଣ ମାନବ ସମାଜ ସେତେବେଳେ ସୁଖ ରହିପାରିବ, ଆଜି ଦିନର ଯୋଉ ସମସ୍ୟା ସ୍ଥିତି ସେତେବେଳେ ରହିପାରିବ, ଯେତେବେଳେ ଚୀନର ଏ ପ୍ରକାର ମାନେ ଆସୁରିକ ପ୍ରକୃତି ସମାପ୍ତ ହେବ। ଇଏ ଗୋଟେ ଏକ ପ୍ରକାର ଆସୁରିକ ପ୍ରକୃତି, ଆଉ ତାକୁ କେବଳ ଭାରତ ହିଁ କରିପାରିବ, ଅନ୍ୟ କେହି କରିପାରିବେ ନାହିଁ। ସେ ହଉଛି OBOR ରେ ଭାରତର ରିପ୍ରେଜେଣ୍ଟେସନ ନ କରିବା କାରଣରୁ ଚୀନର ରିଆକ୍ସନ ଇଏ ହଉଛି କାରଣ। ତେଣୁ ଏଇସବୁ ଦୃଷ୍ଟିରୁ ଭାରତୀୟ ସମାଜର ବର୍ତ୍ତମାନ ବହୁତ ବଡ କାମ ଅଛି। ସ୍ୱଦେଶୀର ଅର୍ଥ ଆସେ ଦେଶପ୍ରେମର ବ୍ୟବହାରିକ କୃତିର ନାଁ ହଉଛି ସ୍ୱଦେଶୀ। ମୁଁ ବହୁତ ବଡ ଦେଶପ୍ରେମୀ, କିନ୍ତୁ କୋକାକୋଲା ନ ପିଇଲେ ହବ ନାହିଁ, ସେମିତି ହେଇପାରିବ।
କଦଳୀ ଖାଇପାରିବି।
ଦେଶପ୍ରେମୀର ଅର୍ଥ ମୁଁ କୋକାକୋଲା ଛାଡ଼ିବାକୁ ପଡ଼ିବ। ଦେଶପ୍ରେମୀର ଅର୍ଥ ମୁଁ ଚାଇନିଜ ଗୁଡ ଛାଡ଼ିବାକୁ ପଡ଼ିବ।
ବ୍ୟବହାରିକ କୃତି, ଗାନ୍ଧିଜୀ କହିଛନ୍ତି ଦେଶପ୍ରେମର ସାକାର ବ୍ୟବହାରିକ କୃତି ହେଉଛି ସ୍ୱଦେଶୀ। ମୋ ଜୀବନରେ ମୁଁ କଣ ବ୍ୟବହାର କରୁଛି, ମୁଁ କଣ ପିନ୍ଧୁଛି, ମୁଁ କଣ ଖାଉଛି, ମୁଁ କଣ ଚାଲୁଛି, ମୁଁ କଣ କଥା କହୁଛି, ସେ ସ୍ୱଦେଶୀ। Swadeshi in action, Vande Mataram in action, that is Swadeshi. Vande Mataram ନାରା ଦେଲେ ସ୍ୱଦେଶୀ ନୁହଁ। ଇନ୍ ଆକ୍ସନ ମାନେ କଣ? ମୋର ଆକ୍ସନରେ, ମୋର ଦୈନନ୍ଦିନ ଜୀବନରେ ସେ ପ୍ରତିଫଳିତ ହଉଛି କି? ମୁଁ ଦୈନନ୍ଦିନ ଜୀବନରେ ଭାରତ ବନ୍ଦନା କରୁଛି କି? ମୋ ଜୀବନଚର୍ଯ୍ୟା ଭିତରେ ଭାରତୀୟ ବନ୍ଦନା ଅଛି କି? ସେ ସ୍ୱଦେଶୀ। ତେଣୁ ଆଜିର ଆହ୍ୱାନ ହଉଛି ସେୟା ଯେ ଯଦି ପ୍ରକୃତରେ ଆମେ ଆଉ ଚୀନର ଅହଙ୍କାରକୁ ଆମେ ଜବାବ ଦେଇପାରିବା ସେତେବେଳେ ଯେତେବେଳେ ଆମେ ଆମର ବ୍ୟବହାରିକ କୃତିରେ ତାକୁ ଆଣିବା, ଦୈନନ୍ଦିନ ଜୀବନର ବ୍ୟବହାରିକ କୃତି ଭିତରକୁ ଆଣିବା, ଯେତେବେଳେ ପ୍ରକୃତରେ ଆମେ ଚୀନକୁ ବୟକଟ କରିପାରିବା, ନୋ ଚାଇନା କହିପାରିବା। ଖାଲି କହିଲେ ହବନି, କରିକି ଦେଖିବା ଦରକାର। ତେଣୁ ଇଏ ହେଉଛି ଗୋଟେ ବହୁତ ବଡ଼ ଆଜି ଆମ ପାଇଁ ଚ୍ୟାଲେଞ୍ଜ ଅଛି। ଆଉ ସେ ଚ୍ୟାଲେଞ୍ଜକୁ ଆମେ ଯେତେବେଳେ ଗ୍ରହଣ କରିଛୁ ମାନେ ଯେତେବେଳେ କେବଳ ଅନ୍ତିମ ବାକ୍ୟ ମୁଁ କହି ସମାପ୍ତ କରିବି। ଆମର ପୂର୍ବତନ ଆଡମିରାଲ ଭିପି ମଲିକ କହିଥିଲେ ଯେ ଆମେ ପାକିସ୍ତାନକୁ କେବେ ହାରିନାହୁଁ, କିନ୍ତୁ ଚୀନକୁ ଆମେ କେବେ ପରାସ୍ତ କରିପାରୁନୁ। ଅବଶ୍ୟ ଭୁଲ ସେ କହିଛନ୍ତି, 67ରେ ପରାସ୍ତ କରିଛୁ। ତାପରେ ମଧ୍ୟ ମୁଁ କହୁଛି, ଥରେ ଭାରତୀୟ ସମାଜ ଯଦି ଥରେ ଗ୍ରହଣ କରିଛି କୌଣସି ଚ୍ୟାଲେଞ୍ଜକୁ, ଭାରତ ମଧ୍ୟ କେବେ ହାରିନାହିଁ। ସାଂସ୍କୃତିକ ବିଜୟବାନକୁ ଆଜି ମଧ୍ୟ ଭାରତର ବଜାୟ ରଖିଛି 800 900 1000 ବର୍ଷ ପୁରୁଣା। ତେଣୁ ଆଗାମୀ ଦିନରେ ମଧ୍ୟ ଆମେ ଭାରତୀୟ ସାଂସ୍କୃତିକ ବିଜୟବାନକୁ ବଜାୟ ରଖିବା ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ ବିଶ୍ୱକୁ ସୁଖ ପ୍ରାପ୍ତି କରିବା ପାଇଁ ହେଲେ ଚୀନର ବସ୍ତୁ ବର୍ଜନ କରିବା ଦରକାର ଏବଂ ଚୀନକୁ ବୟକଟ କରିବା ଦରକାର। ଆଜି ପାଇଁ ଏତିକି। ଭାରତ ମାତା କି ଜୟ।
ଧନ୍ୟବାଦ ଅନ୍ନଦା ଭାଇ, ଆପଣଙ୍କର ଓଜସ୍ୱିନୀ ଭାଷଣ ପରେ ଆମ ମନରେ ଅନେକ ପ୍ରଶ୍ନ ଆସିଥିବ, କିନ୍ତୁ ସେ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆମ ପାଖରେ ଦି ଜଣ ବିଶେଷ ବକ୍ତା ପହଞ୍ଚିଛନ୍ତି। ଜଣେ ଏବେ ନିକଟରେ ଭୁଟାନରୁ ଯାଇକି ଆସିଛନ୍ତି, ପ୍ରତ୍ୟକ୍ଷ ଅନୁଭୂତି ତାଙ୍କ ପାଖରେ ଅଛି। ମୁଁ ଅନିଲ କୁମାର ଧୀର ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କର ପ୍ରତ୍ୟକ୍ଷ ଅନୁଭୂତି ଦି ଲାଇନରେ କିଛି ଟିକେ କହିବେ।
ଅନୁଭବ କଲି, ଆମ ପାଖରେ ବହୁତ ଏକ୍ସପିରିଏନ୍ସ, ବହୁତ ଲୋକ ଅଛନ୍ତି, ବହୁତ ବି ଆମେ ଶୁଣିଲୁ। କିଛି ମୁଁ ଅନୁଭୂତି କହିବି। Number one, why Doklam and why now? China ସାଙ୍ଗରେ ତ ଆମର ଡିସ୍ପ୍ୟୁଟ, ଚାଇନାର 14ଟା ବର୍ଡର କଣ୍ଟ୍ରି ଅଛନ୍ତି, 13ଟା ସାଙ୍ଗରେ ତାଙ୍କର ବର୍ଡର ଡିସ୍ପ୍ୟୁଟ ଅଛି, କୋଉ ନୂଆ କଥା ନୁହେଁ। ଏଇଟା ଏବେ କାହିଁ ହେଲା ଆଣ୍ଡ ୱାଇ ଡୋକଲାମ? ବହୁତ ବଡ଼ ବର୍ଡର ଅଛି, ସବୁ ଡିସ୍ପ୍ୟୁଟେଡ ବର୍ଡର, ଅରୁଣାଚଳ ନେଇକି ଲଦାଖ ଯାଇ ସେ ଆଉ ବି କୋଉଠି କରିପାରିଥାନ୍ତେ। ମୁଁ ଚିକେନ ନେକ୍ ବିଷୟରେ କହିବି, ମୋର ସମୟ ବେଶୀ ନାହିଁ। ମୁଁ ସେଠି ପ୍ରାୟ 7-8 ଦିନ ରହିଲି। ୱିଙ୍ଗ କମାଣ୍ଡର ତ ନିଜେ ଥିବେ ସେଠି, ଦେଖିଥିବେ। ମୁଁ ତ ଗୋଟେ ଭିଜିଟର ଭଳିଆ ଥିଲି। ପ୍ରାୟ 25 କିଲୋମିଟର ତ ମୁଁ ଚାଲିକି ଯାଇଛି। ଚିକେନ ନେକ୍ ଏରିଆ ହେଲା ସେ ଛୋଟ ଗୋଟେ କରିଡର ଯୋଉଟା ଆମର ମେନ୍ ଲ୍ୟାଣ୍ଡକୁ ନର୍ଥ ଇଷ୍ଟକୁ କନେକ୍ଟ କରେ। ମୁରଲି ଭାଇ ବି ଥିଲେ ମୋ ସାଙ୍ଗରେ। ସେ ଚିକେନ ନେକ୍ର 35 କିଲୋମିଟର ଯୋଉ ଛୋଟ ଗୋଟେ କରିଡର ଅଛି, ତା ଭିତରେ ଆମର ଯୋଡ଼େ railway, one narrow gauge, one broad gauge, ଯୋଡ଼େ ହାଇୱେ, ତିନିଟା ପାଇପ୍ ଲାଇନ୍, ଦିଟା ଗ୍ୟାସ୍, ଗୋଟେ ଗ୍ୟାସ୍, ଦିଟା ଅଏଲ ପାଇପ୍ ଲାଇନ୍, ଗ୍ରିଡ୍ ଅଛି ଦିଟା, ପ୍ଲସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମର ଏୟାରପୋର୍ଟ ବାଗଡୋଗରା, ଯୋଉଟା ଏୟାରଫୋର୍ସ ବେସ୍ ବି ଅଛି। ମତେ ଏବେ ବି ମନେ ଅଛି, ବାଗଡୋଗରା ଏୟାରପୋର୍ଟରେ ଜଣେ ୱିଙ୍ଗ କମାଣ୍ଡର ରିଟାୟାର୍ଡ, ତାଙ୍କ ସାଙ୍ଗରେ ମୁଁ ଯେତେବେଳେ ଆଲୋଚନା କରୁଥିଲି, ସେ ମତେ କହିଲେ that if any power takes over the Chicken Neck area, India's seven sisters will be କରିଦେଲେ। ତାଙ୍କର ସବୁଠୁ ଟଲେଷ୍ଟ ପିକ୍ ଯୋଉଟା ଥିଲା, ସେଟା ଅଲରେଡି ଚାଇନା ଯେମିତି ଯାହା ଆମ ସାଙ୍ଗରେ ଆକ୍ସାଇ ଚୀନରେ ହେଇଥିଲା, ଅଲରେଡି ତାଙ୍କ ସାଙ୍ଗରେ ହେଇଯାଇଛି। ଭୁଟାନର ସବୁଠୁ ବଡ ପ୍ରୋବ୍ଲେମ ତାଙ୍କର, ସେମାନେ କୋଉ ଦେଶର ସେଠି ଏମ୍ବାସି ଆଲାଉ କରୁନାହାନ୍ତି, ତାଙ୍କର କିଛି ଡିପ୍ଲୋମାଟିକ ରିପ୍ରେଜେଣ୍ଟେସନ ନାହିଁ। ଯାହା ଦେଶ ଅଛି, ଯୋଉ ଦେଶ ବିଲକୁଲ ନିର୍ବିବାଦ ଦେଶ ଅଛି, ଯେମିତି ସୁଇଜରଲ୍ୟାଣ୍ଡ ହେଲା, ଅଷ୍ଟ୍ରିଆ ହେଲା, ନେଦରଲ୍ୟାଣ୍ଡ ହେଲା, ଫିନଲାଣ୍ଡ ହେଲା, ଏଇ ଦେଶଙ୍କର ଏମ୍ବାସି ସେ ଆଲାଉ କରୁଛନ୍ତି, କିଛି ବଡ ପାୱାରଫୁଲ ଆଲାଉ କରୁନାହାନ୍ତି। ପାଞ୍ଚଟା ଯାକ ସିକ୍ୟୁରିଟି କାଉନସିଲ ମେମ୍ବର, ତାଙ୍କର ଡିପ୍ଲୋମାଟିକ ରିଲେସନ ନାହିଁ। କାଲି ଯଦି ଯୁଦ୍ଧ ହୁଏ ନ ହୁଏ, ଏଟା ୟୁଏନଓ କୁ ନିଶ୍ଚୟ ଯିବ। ଯଦି ୟୁଏନଓ କୁ ଯିବ, କୋଉ ସିକ୍ୟୁରିଟି କାଉନସିଲ ମେମ୍ବର ଭୁଟାନ ସାଙ୍ଗରେ ତାଙ୍କର ରିଲେସନସିପ ନାହିଁ। ଆମର ସୈନ୍ୟ ବି ମାନେ ଆମର ଷ୍ଟ୍ରେନ୍ଥ ଆମେ ଜାଣିଛୁ, କିଛି କମ ନୁହେଁ, କିନ୍ତୁ ଦି ତିନିଟା ପ୍ରାୟୋରିଟି ଅଛି। ସେ ଟ୍ରେଡ୍ ବିଷୟରେ ବି କହିଲେ। ମୁଁ ଦିଲ୍ଲୀରେ ଥିଲି ଆଜ୍ଞା, ମୁଁ ଆପଣଙ୍କୁ ଏବେ ବି କହିଦଉଛି, ଅଲରେଡି ମାନୁଫ୍ୟାକ୍ଚର ସେ ପଚାରୁଛନ୍ତି ଆଉ ମେଡ୍ ଇନ୍ ଚାଇନା ଲେଖେ କି ମେଡ୍ ଇନ୍ ଇଣ୍ଡିଆ ଲେଖେ? ସେ ତାଲା ଛତା ଏବେ ଆସିବ, ସେଥିରେ ମେଡ୍ ଇନ୍ ଚାଇନା ଲେଖା ହେଇନଥିବ, ମେଡ୍ ଇନ୍ ଇଣ୍ଡିଆ ଲେଖା ହେଇଥିବ। ଯଦି ଏତିକି କରିପାରୁଛନ୍ତି ସେ ହବ। ଆମେ ଯେତିକି ମଶାଲ ଧରିବୁ, ମହମବତୀ ଜଳେଇବୁ, ବୟକଟ କରିବୁ, ସେ ଅଣ୍ଡର ଇନଭଏସ୍ ହେଇକି ଜିନିଷ ଆସିବ। ଯେମିତି ଭାଇ କହିଲେ, ସେମାନେ ଯଦି ଡୁପ୍ଲିକେଟ୍ ତିଆରି କରିପାରୁଛନ୍ତି, ସେମାନେ ମେଡ୍ ଇନ୍ ଚାଇନା ଲେଖୁଛନ୍ତି ଗର୍ବରେ, ମେଡ୍ ଇନ୍ ଇଣ୍ଡିଆ ଲେଖିକି ପଠେଇବେ, ଆମେ କେତେ ଜଗିବୁ ଆଜ୍ଞା? ଆଜି ଡେଟ୍ରେ ବି ବାଂଲାଦେଶରେ ଯୋଉ ଲୋଟୋ, ରିବକ୍, ଆଡିଡାସର 70% ପ୍ରଡକ୍ସନ ବାଂଲାଦେଶରେ ହଉଛି। ସେ କେବେ ଲେଖନ୍ତିନି ମେଡ୍ ଇନ୍ ବାଂଲାଦେଶ। ସେଠି ସେ ଚାଇଲ୍ଡ ଲେବର ଫେବର ବହୁତ ହଜାର କଥା ଉଠିବ। ସେମାନେ ତାକୁ ମେଡ୍ ଇନ୍ ଇଣ୍ଡିଆ ଫିଣ୍ଡିଆ କରିକି ପଠଉଛନ୍ତି। ଆମେ ଆଜି ଡେଟ୍ରେ ଯୋଉ WTO କଥା ବହୁତ ଭଲ କଥା କହିଲେ, ମେନ୍ ଆମର ଇକୋନୋମିକ ଏଜେଣ୍ଡା। ଆମକୁ ଯଦି WTO sign କରିକି ଏତେ ବଡ ପ୍ରାଇସ୍ ଦେବାକୁ ପଡିବ, ଆମେ ହିଁ ଷ୍ଟ୍ରେନ୍ଥେନ୍ କରୁଛୁ ତାକୁ। ବହୁତ ଠିକ କହିଲେ ଭାଇ, ଚାଇନାର strength, biggest strength is India. ଯଦି ଆମେ ଆକୁ ବନ୍ଦ ନ କରିବୁ, ଆଜି WTO ରେ କଣ ହେଇଛି, ମୁଁ କି ଏଇଟା କହିବି, ଟିକେ ଅନପାଲେଟେବଲ ଲାଗିଗଲେ। By signing the WTO, today India is the biggest beef exporter in the world. Today our major foreign exchange, ଆଗରୁ ବାସମତୀ ରାଇସ୍ ଥିଲା, ଆଜି ଦିନରେ ସବୁଠୁ ବଡ ଫରେନ୍ ଏକ୍ସଚେଞ୍ଜ ହେଲା is beef export. ଯଦି ଏଇ ଜିନିଷକୁ ଯଦି ଆମେ ବିୟର କରିପାରୁଛୁ, ଡ୍ରାଷ୍ଟିକ ରାଡିକାଲ ଚେଞ୍ଜେସ୍ ଆମକୁ ଆଣିବାକୁ ପଡିବ। We will have to pay a price for it. ବହୁତ ଆମ ଆଜ୍ଞା 100% ଆଜ୍ଞା, these are Government of India figures, not mine.
ଗଭର୍ଣ୍ଣମେଣ୍ଟ ଜାଣିଛି ଆଜ୍ଞା ଏଇଟା ବିଫ୍ ଏକ୍ସପୋର୍ଟ।
We are the biggest beef exporters. Argentina ଥିଲା, ବ୍ରାଜିଲ ଥିଲା, ଏବେ ଆମେ ଅଛୁ ଆଜ୍ଞା। And the largest foreign exchange earner. ଆଗରୁ ଆମେ ବାସମତୀ ରାଇସ୍ ରୁ ପାଉଥିଲୁ, ଆଜି ଡେଟ୍ରେ beef is our biggest foreign exchange earner. If this is what it costs to sign the WTO and agree, I would say a serious rethink. Military ତା ବାଟରେ ଆମେ ଲଢିବୁ, we have the best army, we have the best air force, we will not deny it. But ମୁଁ ଏତିକି କହିବି, we need serious and serious, ଆମ even at a cost. ଆମେ WTO ଯଦି ବାହାରି ଯିବୁ, ବହୁତ ବଡ ଆମକୁ ଆଗେ ଆର୍ଥିକ ଇଏ ହବ, କିନ୍ତୁ ଆମେ ସେଇଥିପାଇଁ ରାଜି ହେବା କଥା ନା କି we become the biggest beef exporters. Thank you.
ଧନ୍ୟବାଦ ଅନିଲ ଭାଇ। ଏବେ ଜଷ୍ଟ 5 ମିନିଟ୍ ପରେ ଆମେ ପ୍ରଶ୍ନୋତ୍ତରୀ ଆହ୍ୱାନ କରିବୁ, କିନ୍ତୁ ପ୍ରଶ୍ନ ପଚାରିବାର ଗୋଟେ ନିୟମ ହେଲା, ଆମେ ଯେଉଁମାନେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, ଯାହାକୁ ପଚାରିବାକୁ ଚାହୁଁଛୁ, ସମସ୍ତେ ଏକା ସ୍ୱରରେ ପଚାରିଦେବୁ। ତାପରେ ଯାହାକୁ ଯାହା ଉତ୍ତର ଦେବାର ଅଛି ସେ ଦେଇଦେବେ। ଟିକେ ସଂଯମ ରକ୍ଷା କରିବୁ। ଯଦି ଆମ ପ୍ରଶ୍ନଟା ଆଉ ଜଣେ ଆଗରୁ କିଏ ପଚାରି ଦେଇଛନ୍ତି, ଆମେ ଆଉ ଥରେ ଛିଡ଼ା ହେଇକି ପଚାରିବା ଆବଶ୍ୟକ ନାହିଁ। ଆମେ ଉତ୍ତର କେବଳ ଶୁଣିବୁ। ଏବେ ଆମ ପାଖରେ ଜଣେ ଅଗ୍ନିବର୍ଷୀ ବକ୍ତା ଅଛନ୍ତି, ସୁଲେଖକ ମଧ୍ୟ। ବର୍ଷେ ତଳୁ ସେ ଚାଇନା ବିରୁଦ୍ଧରେ ଅନେକ ଖବରକାଗଜରେ ଲେଖିଛନ୍ତି। ଆଉ ଲେଖିବା ଭିତରେ ବି ସେ ବି କିଛି ଖବରକାଗଜ କାହିଁକି ତାକୁ ଛାପୁନାହାନ୍ତି, ସେ ବି ଦୁଃଖ କହିବେ। ସେସବୁର ହେଲେ ଆଜିର ବକ୍ତା ସୌମେନ୍ଦ୍ର ଜେନା। ମୁଁ ଖାଲି ଜଷ୍ଟ କହିଦଉଛି, ତାଙ୍କର ଯୋଉ ଚୀନ ଉପରେ ଯୋଉ ଟପିକରେ ଲେଖିଥିଲେ, ତା ଶୀର୍ଷକ ଥିଲା ଚୀନର ସାମ୍ରାଜ୍ୟବାଦୀ ଚରିତ୍ର, ବଢିଛି ଚୀନର ଚିନ୍ତା, ଭାରତକୁ ନାଲି ଆଖି ଲକ୍ଷ୍ୟ ଭୁଟାନ, ଡୋକଲାମରେ ଡ୍ରାଗନ। ଏସବୁ ଶୀର୍ଷକକୁ ନେଇକି ସେ ଚୀନର ବହୁତ ଗବେଷଣା କରିକି ଲେଖିଛନ୍ତି। ତାଙ୍କ ମୁହଁରୁ ଦି ପଦ ଜଷ୍ଟ ଶୁଣିବା, ନହେଲେ ଆଜିର ଏଇ ଆଲୋଚନା ଚକ୍ର ଅଧୁରା ରହିଯିବ ବୋଲି ମୋର ମନେ ହୁଏ। ସୌମ୍ୟ ଭାଇଙ୍କୁ ଅନୁରୋଧ କରିବି ଦି ପଦ।
ଆଜି ଯୋଉ ବିଷୟ ଆମ ସାମ୍ନାରେ ରହିଛି, ଆମେ ତ ବହୁତ ବିଷୟ ଶୁଣିଲେଣି। ମୁଁ କେବଳ ମୋ ମନରୁ ଦୁଇ ଚାରିଟି ବିଷୟ ଏଠି ରଖିବା ପାଇଁ ଚାହିଁବି। ସେପ୍ଟେମ୍ବର 2016, ସେପ୍ଟେମ୍ବର 7, 2016ରେ ଯେତେବେଳେ ଚୀନର ସାମ୍ରାଜ୍ୟବାଦୀ ଚରିତ୍ର ସମ୍ପର୍କରେ ମୁଁ ଖବରକାଗଜରେ ଲେଖିଲି, ସେଇଟାକୁ 29 ତାରିଖ 2016 29 ତାରିଖରେ ସମାଜ ତାକୁ ଛାପିଲା। ଆଉ ସମାଜ ସେ ଯେତେବେଳେ ଖବରକାଗଜରେ ଛାପିଲା, ମତେ ବିରୋଧ କରିବା ପାଇଁ ଠିକ ତାର 2 ଦିନ ପରେ ଗୋଟେ 5 କଲମର ଚିଠିଟେ ଜନାର୍ଦ୍ଦନ ପତିଙ୍କର ଛପେଇଲା। ସମାଜ ଛପେଇଲା, ମୋ ଆର୍ଟିକଲ ଛପେଇଲା। 2 ଦିନ ପରେ ଜନାର୍ଦ୍ଦନ ପତିଙ୍କ ଆର୍ଟିକଲ ଛପେଇଲା। ଆଉ ସେ ଆର୍ଟିକଲରେ ଥିଲା ଯେ ଚୀନ କେବେ ସାମ୍ରାଜ୍ୟବାଦୀ ହେଇପାରେ ନା। ହଁ, ଯେ ଏ ଲେଖକ କେମିତି ଲେଖିଲେ ଯେ ଚୀନ ସାମ୍ରାଜ୍ୟବାଦୀ ବୋଲି, ଏପର୍ଯ୍ୟନ୍ତ ପୃଥିବୀରେ କେହି ସାମ୍ରାଜ୍ୟବାଦୀ ବୋଲି କହିନାହିଁ। ସେ ଲେଖିଲେ। ତାର ଉତ୍ତର ଯେତେବେଳେ ଦେଲୁ, ତାଙ୍କ ମ୍ୟାନେଜମେଣ୍ଟ କହିଲା ଯେ ଆମେ ଆଉ ପରବର୍ତ୍ତୀ ସମୟଟା ବଢେଇବା ପାଇଁ ଚାହୁଁନୁ। ସେ ଆଲୋଚନା ଛାଡ଼ନ୍ତୁ, କିନ୍ତୁ ଯଦି ସମାଜ ଯଦି ତାକୁ ଆମ ଇଏ ନ ଛାପିଲେ ବି ଅନ୍ୟମାନେ ସବୁ ଖବରକାଗଜ ଛାପୁଛନ୍ତି, ଆମେ ଦଉଛୁ। ଏଇଟା ଗୋଟେ ବିଷୟ। ଆଚ୍ଛା, ଆମେ ଏଠି ଯୋଉ ଆଲୋଚନା କଲେ, ସମସ୍ତେ ଆପଣମାନେ ଜାଣିଥିବେ ଚୀନର ଯୋଉ କ୍ଷେତ୍ରଫଳ ରହିଛି, ଏରିଆ ରହିଛି, ମାଓ ସେ ତୁଙ୍ଗ ଆସିବା ପରେ ତାଙ୍କ ମାନଚିତ୍ରକୁ ଦେଖନ୍ତୁ, ଚୀନର କ୍ଷେତ୍ରଫଳର 30% ମାଓ ସେତୁଙ୍ଗ ଆସିବା ପରେ ବଢିଛି 40% ଟୋଟାଲ ଏରିଆର। ମାନେ କେମିତି ବଢିଛି? ସେମିତି ତ ବଢି ନାହିଁ, ସାମ୍ରାଜ୍ୟବାଦୀ ଚରିତ୍ର ପାଇଁ ବଢିଛି।
ହଁ, ମୁଁ ମିଟିଂରେ ଅଛି, କାଲି କଥା ହେବା।
ମାଓ ସେତୁଙ୍ଗ କହୁଥିଲେ ଗୋଟିଏ ବିଷୟ, ଚୀନର ମାନଚିତ୍ର ସ୍ଥାୟୀ ହେବ ନାହିଁ। ଚୀନର ସରକାରରେ ଯିଏ ଆସିବ ଏଇ ଆଦର୍ଶକୁ ନେଇ ଚାଲିବ, ଏଇ ଦର୍ଶନକୁ ନେଇ ଚାଲିବ। ଚୀନର ମାନଚିତ୍ର ସ୍ଥାୟୀ ନୁହଁ, ସବୁବେଳେ ପରିବର୍ତ୍ତନଶୀଳ। ମାନଚିତ୍ର ବଦଳେ କେମିତି? ଅକୁପେସନରେ ବଦଳିବ, ଦଖଲରେ ଜବରଦଖଲ ତ ବଢିବ ନା, ମାନଚିତ୍ର ବଦଳିବ କେତେବେଳେ? ତେଣୁ ଚୀନର ସରକାର ଯିଏ ବି ଆସିବ ସେଇ ଆଉ ରାଜନୈତିକ ତତ୍ତ୍ୱକୁ ନେଇକି, ଦର୍ଶନକୁ ନେଇ ଚାଲିବ। ଆଉ ଆଜି ମଧ୍ୟ ଯୋଉ ସରକାର ଅଛି ତାଙ୍କର ଚାଲୁଛି। ଗୋଟାଏ ବିଷୟ। ଦ୍ୱିତୀୟ ବିଷୟ ଆଉ ଗୋଟେ ହେଲା, 1954ରେ ମାଓ ସେତୁଙ୍ଗ ଗୋଟେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ,
ମିଟିଂରେ ଅଛି,
1954ରେ ତିବ୍ବତ ଯଦି ହାତ ହୁଏ ତାର ଆଙ୍ଗୁଠି ଗୁଡ଼ିକ ହେବେ ନେପାଳ, ସିକିମ, ଅରୁଣାଚଳ।
ମିଟିଂ ଭିତରେ ଅଛି, ଅଧଘଣ୍ଟା।
ଯଦି ଏହି ସବୁ ଅଞ୍ଚଳକୁ ସାମିଲ କରିବା ପାଇଁ ଆମକୁ 1000 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ କରିବା ପାଇଁ ପଡ଼େ, ଅପେକ୍ଷା କରିବା ପାଇଁ ପଡ଼େ, ଆମେ ତାହା ମଧ୍ୟ କରିବୁ। 1954ର ତାଙ୍କର ପ୍ରେସ୍ ଷ୍ଟେଟମେଣ୍ଟ। ତେଣୁ ଏଇସବୁ ବିଷୟରେ ଆମେ ଟିକେ ସଚେତନ ହେବା ଦରକାର। ପ୍ରଥମ ବିଷୟ ଯେ ଚୀନର ପ୍ରବୃତ୍ତି ହେଲା ଯେ ପଡ଼ୋଶୀଙ୍କ ଜମି ମାଡ଼ିବା। ଚୀନ ପଡ଼ୋଶୀ 15ଟା ଦେଶ ଅଛନ୍ତି, ସମସ୍ତଙ୍କ ସହିତ ସେ ଯୁଦ୍ଧ କରିକିରି ଅଛି ବା ଦଖଲ କରିକି ଅଛି। ଚୀନ ଚାରିକଡ଼େ ଯେତେ 15ଟି ଦେଶ ଅଛନ୍ତି, ପାଖାପାଖି ସମସ୍ତଙ୍କର ଜମି ସେ ଦଖଲ କରିଛି। ନହେଲେ 40% କେମିତି ମିଶିବ ବଢିଲା? ତେଣୁ ଚୀନର ଏଇଟା ଗୋଟେ ମୂଳ ପଲିସି। ଦ୍ୱିତୀୟ ବିଷୟ ହେଉଛି, ଏଇଟା ହେଇଛି କାହିଁକି, ଏ ମାନସିକତାଟା ଆସିଛି କାହିଁକି? ଚୀନର ଯୋଉ ସରକାର ଅଛନ୍ତି ସେ ସରକାର ସବୁବେଳେ ଅସୁରକ୍ଷିତ ମନେ କରେ, କାରଣ ଇତିହାସରେ 246 ବର୍ଷ ଶାସନ ଚୀନ ଲୋକଙ୍କର ଥିଲା ଦେଶରେ, ବାକି ସମୟରେ ଅନ୍ୟମାନେ ଚୀନକୁ ଶାସନ କରିଛନ୍ତି। ଛୋଟ ଦେଶ ମଙ୍ଗୋଲିଆ ବି ଶାସନ କରିଛି। 1905ରେ ମଙ୍ଗୋଲିଆ ଲୋକ ବି ଚୀନ ଲୋକଙ୍କୁ ତଡ଼ିଦେଲେ, ଚୀନ ଲୋକ ଦକ୍ଷିଣକୁ ପଳେଇ ଆସିଲେ। ଚୀନର ଜନସଂଖ୍ୟା କୋଉଠି ଅଛି? କେବଳ ପୂର୍ବ ଉପକୂଳରେ 200-300 କିଲୋମିଟର ଲାଗିକି ଅଛି, ବାକି ଗୁଡାକ ସବୁ ବାରେନ୍ ଲ୍ୟାଣ୍ଡ। ଚୀନର ମାନଚିତ୍ର ଆପଣ ଦେଖିବେ, ଲୋକେ କୋଉଠି ଅଛନ୍ତି, କିନ୍ତୁ ତାଙ୍କର ଲକ୍ଷ୍ୟ ଅଛି ଖାଲି କ୍ଷେତ୍ରଫଳଟା ବଢେଇବା, ପୃଥିବୀର ବଡ ଦେଶ ହବ, ବଡ ସେନାବାହିନୀ ହବ, ବଡ ଅର୍ଥନୀତି ହବ, ତେବେ ଆମେ ପୃଥିବୀର ବଡ ବୋଲି କହିବା। ଏ ଯୋଉ ବଡ କହିବାର ନିଜର ମାନସିକତାକୁ ନେଇକି ସେମାନେ ଚାଲିଛନ୍ତି। ଆମେ ସେଇ ମାନସିକତା ଉପରେ ସେମାନେ ଯୋଉ ଢଙ୍ଗରେ ଚାଲିଛନ୍ତି ଆମେ ସେଇ ଢଙ୍ଗରେ ଚାଲିବା ନାହିଁ। ଦ୍ୱିତୀୟ ବିଷୟ, ବିକାଶ କଥା କୁହାଯାଉଛି, ତାଙ୍କର ଏତେ ବ୍ୟବସାୟ, ଆମର ଏତେ ବ୍ୟବସାୟ। ବ୍ୟବସାୟ ଆଧାରିତ ବିକାଶ ପ୍ରକୃତ ବିକାଶ ନୁହଁ। ଜିଡିପି ଆଧାରିତ ବିକାଶ ପ୍ରକୃତ ବିକାଶ ନୁହଁ। ଆଜି ଅର୍ଥନୀତିଜ୍ଞମାନେ କହିସାରିଲେଣି, ପୃଥିବୀରେ ବି ଆଲୋଚନା ହଉଛି, କିନ୍ତୁ ସବୁଦିନ ଖବରକାଗଜରେ ଆପଣ ଖୋଲିବେ, ଏତେ ଜିଡିପି ବଢିଲା, ଏତେ ଜିଡିପି କମିଲା, ସେନ୍ସେକ୍ସ ଆଜି ଏତେ ବଢି ଯାଇଛି, କାଲି ଏତେ ସେନ୍ସେକ୍ସ କମିଯାଉଛି। ସମଗ୍ର ବିଶ୍ୱରେ କୁହାଗଲାଣି ବିକାଶର ଆଧାର ମଣିଷର ସୁଖ ହଉ। ଯଦି ଦେଶରେ ଲୋକେ ସୁଖୀ ନାହାନ୍ତି, ଦୁଃଖୀ ଅଛନ୍ତି, ସେ ଦେଶର ବିକାଶ ହଉନାହିଁ। ତେଣୁ ପୃଥିବୀରେ କିଏ ବିକଶିତ? ଯୋଉ ଦେଶରେ ସବୁଠୁ ଅଧିକ ସୁଖୀ ଲୋକ ରହିଛନ୍ତି ବୋଲି କହିବେ। ତେଣୁ ଆମର ଯୋଉ ଆମେ ସର୍ବେ ଭବନ୍ତୁ ସୁଖିନ କଥା କହିଲୁ, କିନ୍ତୁ ଜିଡିପି କଥା କହୁଛୁ, ଏବେ ସର୍ବେ ଭବନ୍ତୁ ସୁଖିନ କଥା କହୁଛୁ, ଭାଷଣରେ କେତେବେଳେ କହୁଛୁ? ଯେତେବେଳେ ଇନ୍ ଆକ୍ସନ ଆସୁଛି ଆମେ ସର୍ବେ ଭବନ୍ତୁ ସୁଖିନ କହୁନୁ। ଜିଡିପି ସବୁ ମନ୍ତ୍ରୀ ଆସୁଛନ୍ତି, ସବୁ ନେତା ଆସୁଛନ୍ତି, ସମସ୍ତେ ଭାଷଣ ଦଉଛନ୍ତି, ଜିଡିପି ଦଉଛନ୍ତି ନା ସର୍ବେ ଭବନ୍ତୁ ସୁଖିନ କିଏ କହୁଛନ୍ତି କୁହନ୍ତୁ, ସମସ୍ତେ ସୁଖୀରେ ରହନ୍ତୁ। ଆମେ ସୁଖକୁ ଆଧାର କରି ବିକାଶ କରିବୁ, କାରଣ ଆମ ତତ୍ତ୍ୱ ଦର୍ଶନ ସେ କଥା କହିଛି। ତେଣୁ ଆମେ ଜିଡିପିକୁ ଆଧାର କରିବୁନି, ସୁଖକୁ କହିବୁ। ଆମ ତତ୍ତ୍ୱ ଯାହା କହୁଛି ସେଟା କହୁଛନ୍ତି, କିଏ କହୁନାହାନ୍ତି। ତେଣୁ ଆମେ ଭାଷଣରେ ଗୋଟେ ବିଷୟ କହିବୁ, ଇନ୍ ଆକ୍ସନ ଆଉ ଗୋଟେ କଥା କହିବୁ। ଏଇଭଳି ଏକ ଆଉ ସନ୍ଦେହଜନକ ସ୍ଥିତିରେ ଆମେ ପହଞ୍ଚିଛୁ। ଆମେ ଆଜି ଆମକୁ ସନ୍ଦେହ କରୁଛୁ, ବୋଧେ ଅନ୍ୟମାନେ ଯାହା ଇଏ କରିଛନ୍ତି କହୁଛନ୍ତି ଆମକୁ, ଆମେ ସେଭଳି ଯଦି ନହେବା, ବୋଧେ ବିକାଶ ହେବ ନାହିଁ। କିନ୍ତୁ ତା ନୁହେଁ, ଆମେ ଆମ ଆଧାରିତ ବିକାଶ କରିବା ଦରକାର। ଆଉ ଆମେ ଆଜି ଭଲ ସ୍ଥିତିରେ, ଯେମିତି ସାର୍ କହିଲେ, ସମସ୍ତେ ଆଲୋଚନା କଲେ, ମୁଁ ସେ ବିଷୟକୁ ଯିବିନି, 2 ମିନିଟ୍ ନେବି। ଆଉ ଆମେ ଆଜି ଖରାପ ସ୍ଥିତିରେ ନାହୁଁ। ଚେନ୍ନାଇରୁ କ୍ଷେପଣାସ୍ତ୍ର ପେକିଂରେ ପହଞ୍ଚି ପାରିବ, ସେ ସ୍ଥିତି ଆଜି ନାହିଁ। ଯେମିତି ସିଟି 7 କଥା କୁହାଗଲା ଆପଣଙ୍କ, ସେଠି ଆସିଲା ଭିଏତନାମ କଥା କୁହାଗଲା। ଭିଏତନାମ ବହୁତ ଲୋକ, କମ ଲୋକ, ଗରିଲା ୱାରଫେୟାରରେ ସେମାନେ ହରେଇଛନ୍ତି ସମସ୍ତଙ୍କୁ। ଆମେରିକାକୁ ହରେଇଲେ, ଆମକୁ ବି ହରେଇଲେ। ସେଇଭଳି ଦେଶପ୍ରେମ ନେଇକରି ଲଢୁଥିବା ଗୋଟେ ଅର୍ଗାନାଇଜ ଇଏ ସେନାବାହିନୀ ସବୁ କିଛି କରିପାରିବ। ଆଉ ଆମର ବିଶ୍ୱାସ, ଆମର ଯିଏ ଏ ଫୋର୍ସ ଅଛନ୍ତି, ସେ ଫୋର୍ସର ତାକତ ବହୁତ ଅଛି, ଏଇଟା ଭାବନ୍ତୁ ନାହିଁ। ଆଚ୍ଛା, ଲଢେଇରେ ଜନବଳ ଲଢେ ନାହିଁ, କେବଳ ଜନବଳ ଲଢିବ ନାହିଁ, ମନୋବଳ ଲଢିବ। ଯୋଉ ମନୋବଳ ଆଜି ଚୀନ ପାଖରେ କମ ଅଛି। ଆଉ ଗୋଟିଏ ବିଷୟ ଉଲ୍ଲେଖ କରିବା ପାଇଁ ଚାହିଁବି। ଗୋଟେ ଗ୍ଲୋବାଲ ଟାଇମ୍ସ କଥା ସବୁବେଳେ କୁହାଯାଉଛି। ଗ୍ଲୋବାଲ ଟାଇମ୍ସକୁ ଆପଣ କେବେ ଗୁରୁତ୍ୱ ଦିଅନ୍ତୁ ନାହିଁ, କିନ୍ତୁ ଠିକ ଓଲଟା ସବୁ ଖବରକାଗଜ ଦୈନିକ ଆମର ଗ୍ଲୋବାଲ ଟାଇମ୍ସ ଯାହା କହିଲେ ତାକୁ ଆଣିକି ଛାପୁଛନ୍ତି। ଗ୍ଲୋବାଲ ଟାଇମ୍ସର ଥିଓରି କଣ? ଚୀନର ଗୋଟେ ଥିଓରି ହଉଛି ଶତ୍ରୁକୁ ବାରମ୍ବାର ଚିଡେଇବ। ଏଟା ଚୀନର ଥିଓରି, ଏଟା ଆଜି କୁହାଯାଇନି, ଶହ ଶହ ବର୍ଷ ତଳେ କୁହାଯାଇଛି। ଯୋଉ ଶତ୍ରୁ ବିରୁଦ୍ଧରେ ଲଢିବା ପାଇଁ ଚାହିଁବ, ତାକୁ ବାରମ୍ବାର ମିଛ କଥା କହି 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 ଚିଡେଇବ। ଆଉ ଆଜି ଗ୍ଲୋବାଲ ଟାଇମ୍ସ ସମାନ କାର୍ଯ୍ୟଟି କରୁଛି। ଭାରତକୁ ଚିଡେଇବା ପାଇଁ ଯାହା କଥା କୁହାଯିବ, ସେ ତାକୁ ଛାପୁଛି। ଆଉ ଆମେ ସିଧାସଳଖ ତାକୁ କପି କରି ଆମ କାଗଜରେ ଛାପି ଦଉଛୁ, ଆମ ଲୋକକୁ ଶୁଣଉଛୁ। କାହିଁକି, କଣ ଦରକାର? ଏଟା ନିହାତି ଆବଶ୍ୟକ। ଆମେ ଆମ କ୍ଷମତା, ଆମ ଦକ୍ଷତା, ଆମ ଶକ୍ତି ଏ କଥା ନ କହିକି ଚୀନର ଗ୍ଲୋବାଲ ଟାଇମ୍ସ କଣ କହିଲା ଆଜି ଫାଳେ ଫାଳେ ଛାପି ଦଉଛୁ। ଏଇଟା ନ ହବା ଉଚିତ। ଆଚ୍ଛା, ଆମେ ଏଇଟା ନ କରିବା ଦରକାର। ଏତିକି ମୋର ବିଷୟ କହିବାକୁ ଥିଲା। ଆଉ ଅନେକ ବିଷୟ ଅଛି, ପରବର୍ତ୍ତୀ ସମୟରେ କେବେ ବ୍ୟକ୍ତିଗତ ଆଲୋଚନାରେ ଆମେ ସବୁ କରିପାରିବା। ବର୍ତ୍ତମାନ ସମୟ ହେଇଯାଇଛି, ଆଉ ମୁଁ ଏତିକି କହି
ଏବେ ପ୍ରକାଶ ଭାଇକି ଅନୁରୋଧ କରିବି ଯେ ପ୍ରଶ୍ନୋତ୍ତରୀ ପାଇଁ ଯେଉଁମାନେ କିଛି ପ୍ରଶ୍ନ ପଚାରିବାର ଅଛି, ଆଗେ ପ୍ରଶ୍ନ ପଚାରି ଦିଅନ୍ତୁ, ତାପରେ ଜଣେ ଜଣେ ବକ୍ତା ନିଜ ନିଜର ଉତ୍ତର ରଖିବେ।
ଏଇ ଯୋଉ ଭଲନରେବଲ ଏରିଆ, ଏଇଟା ଯଦି ଆଉ କୋଉ ଦେଶରେ ହେଇଥାନ୍ତା, ଏଇଟା ବି ମୁଁ ଜାଣିଛି ୱିଙ୍ଗ କମାଣ୍ଡର କହୁଥିଲେ, କିନ୍ତୁ ମୋର ଯେତିକି ମୁଁ ଜାଣିଛି କି ବହୁତ ସାରା ଗଭର୍ଣ୍ଣମେଣ୍ଟ ଲେଖିଛି, this should be a militarized area with a civilian corridor. ଏ ପୁରା ଏରିଆଟାକୁ ମିଲିଟାରୀ ନେବା କଥା, ତା ଭିତରେ ଗୋଟେ ସିଭିଲିଆନ କରିଡର ଦେବା କଥା। ଆଜି ଡେଟ୍ରେ ଅପୋଜିଟ୍ ଅଛି, ମିଲିଟାରୀ is isolated. 2011 census ପରେ ଆମେ ଭାରତ ରକ୍ଷା ମଞ୍ଚ ତରଫରୁ ବହୁତ ସାରା ଆମେ ଆରଟିଆଇ ପକେଇଲୁ। ସେ ଏରିଆର ଯୋଉ ଡେମୋଗ୍ରାଫିକ ସିଫ୍ଟ ପ୍ରୋଫାଇଲ ହଉଛି, ଆଜି ଯାଏ ସରକାର ତାକୁ ରିଲିଜ କରିନି।